ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ଆମେ ପୁନଃ ପ୍ରାରମ୍ଭ କରିବା। ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଅବିଳମ୍ବେ ଆଉ ବିଳମ୍ବ ନ କରି ତୁରନ୍ତ ପ୍ରାରମ୍ଭ କରିବା। ସମୟ ଆସି ପୁଣି ଉପସ୍ଥିତ ହେଲାଣି। ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଏହି କାର୍ଯ୍ୟକ୍ରମଟିକୁ ଦର୍ଶନ କରିବା ପାଇଁ। ଭକ୍ତଙ୍କର ଅନୁରୋଧ କ୍ରମେ ଏହି କାର୍ଯ୍ୟକ୍ରମର ସମୟ ମଧ୍ୟ ବଢ଼ାଯାଇଛି। ତ ଚାଲନ୍ତୁ, ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟି କ'ଣ କହିବେ?
ଗ୍ରାମ ସୁହାସ ବଙ୍ଗାଳ, ପଞ୍ଚାୟତ କୁସିମିଟି, ଜିଲ୍ଲା ପୁରୀ। ମୋ ନାଁ ଅଖାରୀ ପ୍ରଧାନ।
ଆପଣ ପୁରୀରୁ ଆସିଛନ୍ତି, ଆପଣଙ୍କ ନାଁ ଅଖାରୀ ପ୍ରଧାନ ନା? ସୁଆଁସ ବଙ୍ଗାଳରୁ ଆସିଛନ୍ତି, ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଖାରୀ ପ୍ରଧାନ।
ଅଖାରୀ ପ୍ରଧାନ। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୋ ପୁଅର ଅଣ୍ଟାଟା ଟିକେ ଦବି ଯାଇଥିଲା, ସେ ଫଟୋରେ ବାହାରିଲା ଯେ ଅପରେସନ୍ ହେବ ବୋଲିକା। ତାପରେ କ'ଣ ହେଲା ନା, ଇଏ କାଳିଆକୁ ଡାକିଲୁ। କାଳିଆକୁ ଡାକିବା ହେତୁ ମୋ ପୁଅର ଅଣ୍ଟା ଭଲ ହେଇଯାଇଛି। ସେଇ ଅନୁଭୂତିଟା ଥିଲା ମୋର କହିବା ପାଇଁକା। ମୋ ନାତିର କାର୍ତ୍ତିକ ମାସରେ ଜ୍ୱର ହେଲା, ତାକୁ କେତେ ମେଡ଼ିକାଲ ଫେଡ଼ିକାଲ ଆଣିଲୁ, ଭଲ ହେଲାନି। ଏଇ କାଳିଆ ପାଖକୁ ଆଣିକିରି 22 ପାହାଚରେ ଗଡ଼େଇ ପତାକା ବାନ୍ଧି ଯିବାରୁ ମୋ ନାତିର ଦେହ ଭଲ ହେଇଗଲା।
ମହାପ୍ରଭୁଙ୍କୁ ଆପଣ ଆଗୁଆ ଜଣେଇଥିଲେ ଯେ ନା, ଯଦିଓ ନାତିର ଦେହଟା ଭଲ ହେଇଯାଏ, ତାହେଲେ କାଳିଆ, ମୁଁ ନାତିକୁ ତୋରି ଦୁଆରକୁ ନେଇକି ଯିବି, ତୋରି 22 ପାହାଚରେ ଗଡ଼େଇବି, ବାନା ଖଣ୍ଡେ ବାନ୍ଧିବି। ଏ କଥା ମହାପ୍ରଭୁଙ୍କୁ ଆପଣ ଆଗୁଆ ଜଣେଇଥିଲେ?
ହଁ, ଜଣେଇଥିଲୁ। ଜଣେଇବାରୁ ତ ଭଲ ହେଲା। ସେଇ କାଳିଆ ଠାକୁର ଜଣେଇ କହିବାରୁ ଭଲ ହେଲା ମୋ ନାତି।
ଆଉ ମହାପ୍ରଭୁଙ୍କୁ ଆପଣ କୋଉଭଳି ଭାବରେ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ସମସ୍ତଙ୍କ ହୃଦୟରେ ଥାଆନ୍ତି, ସଂସାର କର୍ତ୍ତା ସେ ସଂସାର ରକ୍ଷା କରୁଛନ୍ତି। ସମସ୍ତେ ଦୁଃଖରେ ସୁଖରେ ସବୁଥିରେ ସେଇ କାଳିଆ। ସଦାବେଳେ ସେଇ କାଳିଆକୁ ଆମେ ଡାକୁ। ଯେତେ ଭଲ ମନ୍ଦ ଆପଦ ବିପଦ ପଡ଼ିଲେ ସେଇ କାଳିଆ ଆମର ସାହା ଭରସା, ଆଉ କେହି ନାହିଁ।
ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିକି ତ ଆଇଛୁ। ଆମେ କହିଲୁ ଅନୁଭୂତି ସରିଯିବ, ଆଉ କାଳେ ଜାଣିପାରିବୁନୁ, ସେଥି ସକାଶେ ଆସିକିରି ଆଗେ ଅନୁଭୂତି କହିଦେଇକିରି ଗଲେ ବା ଯିବୁ ଆଉ।
ତାହେଲେ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ଜୀବନ ସମସ୍ତଙ୍କର। ଯଦି ପଇସା ସରିଗଲେ ଆଉ ସତେ କ'ଣ ଗୋଟେ ପଡ଼ିଯାଇଛି ଏଇଭଳିଆ ଲାଗୁଛି। ଆଉ ଜୟ ଜଗନ୍ନାଥ ଟିଭି ଆମର ସମସ୍ତେ ପାଗଳ। ମୋ ବୋହୂ ତ ଯେଉଁ 3ଟା ରାତିରୁ ଉଠିକିରି ଆଗେ ଜୟ ଜଗନ୍ନାଥ ଟିଭି ଲଗେଇବ, ମୁଣ୍ଡିଆ ମାରିବ, ତାପରେ ଟିଭି ଚାଲିଥିବ, ତାଙ୍କର କାମ ଚାଲିଥିବ। ଏମିତି ଆଉ ଯିଏ ଯାହା ଦୁଃଖ ଧନ୍ଦା କରିବେ, ଆଗେ ଟିଭି ଲଗେଇ ମୁଣ୍ଡିଆଟା ମାଇଲେ ଯିଏ ଯୁଆଡ଼େ ଯିବେ ସବୁବେଳେ।
ଆଚ୍ଛା, ତାହେଲେ ମା, ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନଙ୍କୁ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସେମିତି ସମସ୍ତେ ଯଦି ସେଇ ଜୟ ଜଗନ୍ନାଥଙ୍କୁ ଡାକିବେ, ସବୁ ଦୁଃଖ ସୁଖ ଜଣେଇବେ, ଦିହ ମୁଣ୍ଡ ଭଲ ମନ୍ଦ ଯାହାର ଯାହାଟା ହେଇଥିବ, ସେଇ କାଳିଆକୁ ହାତ ଟେକିଦେଲେ ସମସ୍ତଙ୍କର ସବୁ କିଛି ଭଲ ହେବ। ସେଇ କାଳିଆ ତ ହେଲା ସବୁ କିଛି, ସବୁରି ମୂଳରେ ସେଇ, ଆଉ କ'ଣ।
ବନ୍ଧୁ, ନିଶ୍ଚିତ ଭାବରେ ମା ଯେଉଁ କଥା କହିଲେ, ତାକୁ ହାତ ଟେକିଦେଲେ ସବୁକିଛି ଭଲ ହେବ। ନିଶ୍ଚିତ ଭାବରେ ଏ କଥାଟି ହେଉଛି ପ୍ରକୃତରେ ସତ କଥା। ମାନବ ଯାହା ଚାହିଁଥାନ୍ତି ତାହା କଦାପି ହେଇନଥାଏ, କିନ୍ତୁ ମହାପ୍ରଭୁ ଯେଉଁ ଜିନିଷ ଚାହିଁଥାନ୍ତି ସେଇଟା ତତ୍କ୍ଷଣାତ୍ ହେଇଥାଏ। କଥାରେ ନାହିଁ, ବଲି ଚାହତ ବୈକୁଣ୍ଠକ ପ୍ରଭୁ ପଠଇଓ ପାତାଲ, ନର ଚାହତ ନାହିଁ ହୋବତ ହେ ପ୍ରଭୁ ଚାହତ ତତ୍କାଲ, ବଲି ଚାହତ ବୈକୁଣ୍ଠକ ପ୍ରଭୁ ପଠଇଓ ପାତାଲ। ବଳି କ'ଣ ଚାହୁଁଥିଲେ ନା, ବଳି ଚାହୁଁଥିଲେ ବୈକୁଣ୍ଠ, କିନ୍ତୁ ମହାପ୍ରଭୁ ତାଙ୍କୁ କ'ଣ ଦେଲେ? ପାତାଳ ଦେଲେ। କାହିଁକି? କାହିଁକି ନା ତାଙ୍କର ପ୍ରାରବ୍ଧ କର୍ମ, କର୍ମ ଅନୁସାରେ ଫଳ ମହାପ୍ରଭୁ ପ୍ରଦାନ କରିଥାନ୍ତି। ତ ମହାପ୍ରଭୁ ଯେଉଁ ଜିନିଷ ଚାହିଁଥାନ୍ତି ସେଇଟା ତତ୍କ୍ଷଣାତ୍ ହେଇଥାଏ।
ତ ମା, କ'ଣ କହୁଛନ୍ତି?
ଯାହା ଯେତେବେଳେ ମାଗିଛି ମୋତେ ସବୁବେଳେ ସବୁ ଦେଇଛନ୍ତି। ସବୁ କଥା କ'ଣ କହିହେବ? କହିହେବନି। ସବୁ ଅଛି ଏଇ ହୃଦୟ ଭିତରେ। ମୋ କଥା ସିଏ ଜାଣନ୍ତି, ମୁଁ ତାଙ୍କ କଥା ଜାଣେ। କାଳିଆକୁ ମୋର ପ୍ରତ୍ୟେକ ପଦେ ପାଦେ ପାଦେକରେ ମୋର ସେ ସବୁବେଳେ ମୁଁ ତାଙ୍କୁ ସବୁ କଥା ଜଣାଏ। ସେ ମୁଁ ଯାହାଟା ଜଣାଏ, ସେ ମୁଁ ସେ କଥାଟା ମୁଁ ଜାଣୁଛି, ଆଉ କ'ଣ।
ମା, ନିଶ୍ଚିତ ଭାବରେ ମା କହୁଥିଲେ ସଦା ସର୍ବଦା ସେ ସାହା ହେଇଛନ୍ତି। ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତଙ୍କର ପ୍ରାଣଧନ ଏବଂ ଭକ୍ତ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ। ତ ମା, ଚାଲନ୍ତୁ ମାଆଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବା। ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଜଣେଇବେ?
ଆମ ଗ୍ରାମ ସୁଆଁସ ବଙ୍ଗାଳ, ପୋଷ୍ଟ କୁସିମେଣ୍ଟି, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ମୋ ନାଁ ସରସ୍ୱତୀ ପ୍ରଧାନ।
ଆପଣଙ୍କ ନାଁ ସରସ୍ୱତୀ ପ୍ରଧାନ, ଆପଣ ବ୍ରହ୍ମଗିରିରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣାଇବେ।
ମୋର କାଳିଆ ଉପରେ ପୁରା ପୁରା ଅନୁଭୂତି ଅଛି। ମୁଁ କେଉଁ ଅନୁଭୂତି କହିବି, ମୁଁ କହିପାରିବିନି। ଆଜି ମୁଁ କହୁଛି ମୋ
ଗୋଟେ ଏଇଭଳିଆ ଅନୁଭୂତି କୁହନ୍ତୁ ଯେଉଁଥିରେ ଆମର ଅଗଣିତ ଭକ୍ତବନ୍ଧୁ ସମସ୍ତେ ଗୋଟେ ଶିକ୍ଷା ପାଇବେ, ସେଇଭଳିଆ ଅନୁଭୂତି ଗୋଟିଏ କୁହନ୍ତୁ।
ମୋର ବୋହୂ 2ଟା ଝିଅ ସିଜରିଂ ହେଇଥିଲା, 3 ନମ୍ବର ଯାଇକିରି ରହିଲା ଗୋଟେ। ଯେତେବେଳେ ଛୁଆ ରହିଲା, ମୁଁ ସେତେବେଳେ ଫାଷ୍ଟରେ କାଳିଆକୁ ହାତ ଟେକିଥିଲି, କାଳିଆ ଏତେ ଦୁଃଖ କଷ୍ଟରେ ମୋତେ ଦଉଛୁ, ଯଦି ଦଉଛୁ ମୋତେ ନାତିଟିଏ ଦବୁ। ଏ କାଳିଆକୁ କହିଥିଲି, ଯଦି ନାତିଟିଏ ଦବୁ ମୁଁ ତ ବଡ଼ ଦେଉଳରେ ବାନା ବାନ୍ଧିବି ବର୍ଷକରେ। ମୋ ବୋହୂର 8 ମାସ ହେଇଛି ପେନ୍ ହେଲା। ଯେତେବେଳେ ପେନ୍ ହେଲା, ମୁଁ କାଲୁ ବାଲୁକିରି ମୋ ବୋହୂ ଭୁବନେଶ୍ୱର ନେଇ ପଳାଇଲି ସମ୍ ହସ୍ପିଟାଲକୁ। ସମ୍ ହସ୍ପିଟାଲରେ 8 ମାସରେ ମୋର ନାତିଟିଏ ହେଲା। ମୋ ନାତି ଯାଇକିରି ଆଇସି ଭିତରେ ରହିଲା। ସେତେବେଳେ ମୁଁ କାଳିଆକୁ ହାତ ଟେକି ଯାଇଥିଲି, କାଳିଆ ମୋର ଆଉ କେହି ନାହିଁ, ତୁ ସାହା ଭରସା। ଏତେ କଷ୍ଟ ଦୁଃଖରେ ଯେତେବେଳେ ମୋତେ ଦେଇଛୁ, ତାକୁ ତୁ ଲାଳନ ପାଳନ କରିବୁ, ମୋର କେହି ନାହିଁ। ମୋର ଗୋଟିଏ ପୁଅ ବୋହୂ, ମୁଁ ଘରେ ରହିଲି, ମୋ ବୋହୂ ପାଖରେ ରହିବାକୁ କେହି ନାହିଁ। ସିଜରିଙ୍ଗ 3ଟା ସିଜରିଙ୍ଗରେ ମୋ ବୋହୂ ଚାଲିକିରି ପିଲା ପାଖକୁ ଆଇସି ପାଖକୁ ଯିବା ଆସିବା କରି ପୁଣି ସିଲେଇ ଖୋଲିଗଲା। ଯେତେବେଳେ ସିଲେଇ ଖୋଲିଗଲା, ମୋ ପୁଅ ସାର୍ କାନ୍ଦିକିରି ମୋ ପାଖକୁ ଫୋନ୍ କଲା, ବୋଉ ମୁଁ ଏ ଜୀବନ ରଖିବିନି, ମୁଁ କାହାକୁ ସମ୍ଭାଳିବି? ସେତେବେଳେ ମୁଁ କାଳିଆକୁ ହାତ ଟେକି ଯାଇଥିଲି, ହେ କାଳିଆ ତୁ ମୋର ରକ୍ଷା କରତା, ତୁ ମୋର ଧନ ଯୋଉଠେଇ ସମ୍ପତ୍ତି ସେଇଠେଇ, ତୁ ତାକୁ ରଖିବୁ। ସନ୍ଧ୍ୟା ବେଳ ଯାଏଁକେ ମୁଁ ସେମିତି କାନ୍ଦିଲି, କାଳିଆ ନାଁରେ ଦୀପ ବସେଇ ଦେଲି। କାଳିଆ ମୋ ଗୁହାରି ବେଳ ବୁଡ଼ୁକୁ ମୋ ପାଖକୁ ମୋତେ ଭଲ ଖବର ଦେବୁ ବୋଲି କହିଥିଲି। ମୋ ଭଲ ଖବର ଶୁଣିଲି ମୋ ବେଳ ବୁଡ଼ୁକୁ। ମୋ ଝିଅ ମୋ ସ୍ୱାମୀ ସମସ୍ତେ କାଲୁ ବାଲୁକିରି ଭୁବନେଶ୍ୱର ପଳେଇଲେ। ଯେତେବେଳେ ଭଲ ଖବର ଶୁଣିଲି ଟିକେ ମୋ ମନ ଟିକେ ଖୁସି ହେଲା। ମୁଁ କାଳିଆକୁ ଯାଚିଥିଲି। ମୋ ନାତିକି ବର୍ଷକରେ ମୁଁ ଆଣିଥିଲି, 22 ପାହାଚରେ ଗଡ଼େଇଲି, ବାନା ବାନ୍ଧିଲି, ଆଉ ସବୁ ଭୋଗରାଗ କରିକିରି ଗଲି। ଏବେ ମୁଁ ଆସିଛି, ମୋର ଆଉ ଗୋଟେ ନାତିଟିର ଝିଅର ତାର ବହୁତ ବିପଦ ପଡ଼ିଛି, ଗ୍ରହ ତାକୁ ପାଠ ପଢ଼ାଇ ଦଉନାହିଁ, ମୋ ନାତିକି ପାଠ ପଢ଼ିବାକୁ ଦଉନାହିଁ। ଟିକିଏର ଗୋଟିଏ ନମ୍ବରରେ ମୋ ନାତି ଫେଲ୍ ହେଇଗଲା। ତା ପାଇଁ ବାନା ଯାଚିଥିଲି, ତାକୁ ବାନା ଦେଇକିରି ଯାଇଛି। ଆଉ ଏଇ ବଡ଼ ଦାଣ୍ଡରେ କାଳିଆ ତୁଅରି ପାଖରେ କହିକି ଯାଉଛି, ମୋ ନାତିକି ଯଦି ମଣିଷ ଭଳି ମଣିଷଟିଏ କରିଦେବୁ, ମୁଁ ତୋ ବଡ଼ ଦେଉଳରେ ଆହୁରି ବାନା ବାନ୍ଧିଦେବି, ମୋ ନାତିକି ଆଣି 22 ପାହାଚରେ ଗଡ଼େଇ ଦେବି। ମୋ ନାତି ତମକୁ ନାଗିଲେ, ମୋ ଝିଅ ଯାଇ କାଳିଆ ତମକୁ ନାଗିଲା, ଯେତେ କଷ୍ଟ ଦଉଛୁ ମୋତେ ଦେ କାଳିଆ, ସେମାନଙ୍କୁ ଭଲରେ ରଖେ କାଳିଆ। କ'ଣ ତାର ଅନୁଭୂତି କହିବି? ଆଉ ମୋ ସ୍ୱାମୀର ଅଛି ବି ଦୁଃଖ, ମୋର ବି ଦୁଃଖ ତଦ୍ବଳପା। ମୁଁ ତଳେ ପାଦ ଦେଇକିରି ଚାଲିପାରୁନି। କାଳିଆକୁ ସବୁବେଳେ ଡାକୁଛି, ରାତି 3ଟାରୁ ଦେଖୁଛି, ଦ୍ୱାର ଫିଟା ଦେଖୁଛି, ଆଉ ଫାଷ୍ଟ ମଙ୍ଗଳା ଆଳତୀ ଦେଖୁଛି, ସବୁ ଆଳତୀ ସାର ଦେଖୁଛି, ସନ୍ଧ୍ୟାବେଳ ଆଳତୀ ଦେଖୁଛି। ଆଉ ଏମିତିକା ସାର୍ କ'ଣ କହିବି?
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତ ହେଉଛନ୍ତି ତାଙ୍କ ଜୀବନ। ଭକ୍ତଙ୍କ ପାଇଁ ଏଡ଼େ ବଡ଼ କଳେବର, ଏ ବଡ଼ ଦେଉଳ କାହା ପାଇଁ, ଏ ବଡ଼ ଦାଣ୍ଡ କାହା ପାଇଁ, ଏ ବଡ଼ ଗଣ୍ଡି କାହା ପାଇଁ, ଏ ଶରୀର କାହା ପାଇଁ, ଏଡ଼େ ବଡ଼ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କାହା ପାଇଁ?
ରଥଯାତ୍ରାକୁ ଭକ୍ତ ଭଗବାନଙ୍କର ମିଳନ କୁହାଯାଏ। ସେ ଭକ୍ତଙ୍କ ପାଇଁ ଏଡ଼େ ବଡ଼ ରଥଯାତ୍ରା। ମହାପ୍ରଭୁ ନିଜେ ହେଉଛନ୍ତି ଭକ୍ତଙ୍କ ପାଇଁ, ମହାପ୍ରଭୁଙ୍କର ପ୍ରାଣଧନ ହେଉଛନ୍ତି ଭକ୍ତ।
ପ୍ରଭୁ କାଳିଆ।
ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 3:30ରେ ପିଲାମାନେ ଉଠିକି ବୋଉମାନେ ଲଗେଇବେ, ମୋତେ ଡାକିବେ। ଆମେ ସେ ଆଉ ଗୋଟେ ରୁମ୍ରେ ଶୋଇଥିବୁ, କହିବେ ମାମା ଟିଭି ଲାଗିଲା, ତମେ ଆସ। ମୁହଁ ଧୋଇକି ଯିବୁ, କାଳିଆ ତଳେ ଶରଣ ପଶିବୁ, ମୁଣ୍ଡିଆ ମାରିକି ସେମିତି ବସିଥିବୁ। ଦ୍ୱାର ଖୋଲା ହେଲା ଯାଏଁକେ ବସିଥିବୁ। ଦ୍ୱାର ଖୋଲା ହେଇଗଲେ ଯିବୁ, ଯୋଡ଼େ ଫୁଲ ଫୁଲ ତୋଳିକି ଆଣିବୁ। ତାପରେ ମଙ୍ଗଳ ଆଳତୀ ଦେଖି ସାରିଲେ ଯୁଆଡ଼େ ଯାହା କରିବାକୁ ଯିବୁ ସାର୍।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଯେତିକିବେଳେ ଘରେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ଆପଣଙ୍କୁ ସେତିକିବେଳେ କେମିତି ଲାଗେ? ମୁଁ ଘରେ ବସିକି ମୋ ଘରେ ଥାଇକି ଜଗନ୍ନାଥଙ୍କୁ ଦେଖୁଛି ଭଳିଆ ଲାଗେ ନା ବଡ଼ଦାଣ୍ଡରେ ଠିଆ ହେଇକି ଜଗନ୍ନାଥଙ୍କୁ ଦେଖୁଛି ଭଳିଆ ଲାଗେ?
ବଡ଼ ଦାଣ୍ଡରେ ଥାଇକି ଦେଖିଲା ଭଳିଆ ଲାଗୁଛି ସାର୍। ଆମେ 24 ଘଣ୍ଟା ପ୍ରାୟ ଦେଖୁଛୁ, ସନ୍ଧ୍ୟା 9ଟାରୁ 10ଟା ଯାଏଁକେ ସେମିତି ଲାଗିଥାଉ, ବସିଥିବୁ, ସବୁ ଅନୁଭୂତି ଦେଖିବୁ। ଆଉ ସାର୍ କହୁଛି, ମୋର ଗୋଟିଏ ପୁଅ, ହେ କାଳିଆ, ତୁ ତାକୁ ସବୁବେଳେ ସାହା ହେଇଥିବୁ, ତା ପାଖେ ପାଖେ ଯିବୁ, ତୋ ନୀଳଚକ୍ର ତାକୁ ଘୋଡ଼େଇକି ରଖିଥିବୁ। ହେ କାଳିଆ, ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ନା ଆପଣଙ୍କର ସପରିବାରକୁ ମହାପ୍ରଭୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଏଇ ପ୍ରାର୍ଥନାଟି ସଦା ସର୍ବଦା ରହିବ। ତ ମା, ଚାଲନ୍ତୁ ବନ୍ଧୁ, ମା ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିଦେବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତ ବନ୍ଧୁ, ଆଉ ଜଣେ ଭକ୍ତଙ୍କୁ ଚାଲନ୍ତୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମେ ନିଜେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ମୁଣ୍ଡିଆ ମାରନ୍ତୁନି ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
କଟକ ବଙ୍ଗାଳୀ ସାହିରୁ ଆଇଛି। କଟକ ବଙ୍ଗାଳୀ ସାହିରୁ ଆଇଛି।
କଟକ ବଙ୍ଗାଳୀ ସାହିରୁ ଆସିଛନ୍ତି। ଆପଣଙ୍କର ନାଁଟି କ'ଣ?
ଜୟନ୍ତୀ ବେହେରା।
ଆପଣଙ୍କ ନାଁ ଜୟନ୍ତୀ ବେହେରା। ତାହେଲେ ମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଭକ୍ତବନ୍ଧୁଙ୍କୁ ଜଣେଇବେ।
ମୋର 2023ରେ ମୋ ଗୋଡ଼ଟା ପଡ଼ିଗଲି, ଗୋଡ଼ଟା ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା, ଡାକ୍ତର କହିଲେ ଅପରେସନ୍ କରିବାକୁ। ମୁଁ ସେଇଠୁ କହିଲି, ପୁଅ କହିଲା ନାଇଁ ଆଉ ମୋ ମାଆର ଅପରେସନ୍ କରିବିନି। ଗୋଟେ କବିରାଜିରେ ଦେଖେଇଲେ ଦୁଇଥର। ଯେଉଁଦିନ ଗୁଣ୍ଡିଚା ହେଲା ସେଇଦିନ ମୁଁ ଚେୟାର ଉପରେ ବସି କାନ୍ଦୁଛି, କହିଲି ପ୍ରଭୁ ମୁଁ କ'ଣ ଆଉ ତୁମକୁ ଦେଖିବାକୁ ଯାଇପାରିବିନି? ବାହୁଡ଼ା ବେଳକୁ ମୋ ପ୍ଲାଷ୍ଟର ଖୋଲାଗଲା, ମୁଁ ପୁରା ଭଲ, ପୁରା ଭଲ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଜଣେଇଥିଲେ ଯେ ନା ଆପଣ ଯଦି ଏମିତି ଭଲ କରିଦେବେ ତାହେଲେ ମୁଁ ବାହୁଡ଼ାରେ ଯାଇକି ରଥାରୂଢ଼ ଆପଣଙ୍କୁ ଦର୍ଶନ ଜଣେଇଥିଲେ?
ହଁ ବାବା, ଜଣେଇଥିଲି, ପାଦୁକ ମାରିଥିଲି, ପୁରା ଭଲ।
ଆଚ୍ଛା, ତାହେଲେ ଗୋଡ଼ରେ ଆପଣ ମହାପ୍ରଭୁଙ୍କର ପାଦୁକ ମାରିଥିଲେ ନୁହଁ? ନିଶ୍ଚିତ ଭାବରେ ଭକ୍ତଙ୍କର ବିଶ୍ୱାସ ଯେ ନା ମହାପ୍ରଭୁଙ୍କର ପାଦୁକ ହଉ, ଚରଣ ରଜ ହୋଇ ବଡ଼ଦାଣ୍ଡ ଧୂଳି ଟିକେ ହଉ ଶରୀରରେ ଲାଗିଗଲେ ଯେଉଁ ରୋଗ ବ୍ୟାଧି ହଉନା କାହିଁକି ଦୂର ହୋଇଯାଏ। ଆପଣଙ୍କ ଆଖି ଆଗରେ ପ୍ରତ୍ୟକ୍ଷ ପ୍ରମାଣ ମାଙ୍କ ମୁଖରୁ ଆପଣମାନେ ଶ୍ରବଣ କରୁଥିଲେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁଦିନେ ଦେଖେ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବନ୍ଧୁଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିଲି ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ ଠିକ୍ କରିଦେବେ, ବିଶ୍ୱାସ ରଖନ୍ତୁ। ମୁଁ ନିଜେ ଅନୁଭବୀ, ମୋର ଏଇ ନାତୁଣୀ ଛୋଟବେଳେ ପୁରା ଏମିତି ସରୁଆଟା ହେଇଥିଲା, ସବୁବେଳେ ଖାଇବନି ପିଇବନି ମେ ମେ ହେଉଥିଲା। ମୁଁ ସବୁବେଳେ କାନ୍ଦେ ମୋ ନାତୁଣୀଟା କେମିତି ସୁସ୍ଥ ସୁବଳ ହେବ। ପୁରା ଠିକ୍ ହେଇଗଲା, ପୁରା ଅବିକା ସୁସ୍ଥ। ଆଉ ଖାଲି
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ସଦୈବ ଭକ୍ତଙ୍କ ଉପରେ ରହିଥାଏ। ତ ମା, ଚାଲନ୍ତୁ ବନ୍ଧୁ, ମାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବା। ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଜଣେଇବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମାନେ ସସ୍ମିତା ପ୍ରଧାନ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ, ମୋ ଶାଶୁଘର ଗିଲନାସୀ, ବାପାଘର ମାଲୁଦ।
ଆପଣ ପୁରୀ ଜିଲ୍ଲାରୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ କହିଲେ?
ସସ୍ମିତା ପ୍ରଧାନ।
ସସ୍ମିତା ପ୍ରଧାନ। ଆଚ୍ଛା ମା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ସିଏ ତ ଅବର୍ଣ୍ଣନୀୟ, ତାଙ୍କୁ କ'ଣ ମୁଁ ବର୍ଣ୍ଣନା କରିବି? ଛାର ମାନବ ମୁଁ। ସେ ପ୍ରତି ଶ୍ୱାସ ପ୍ରଶ୍ୱାସ ହୃତ୍ସ୍ପନ୍ଦନରେ ସିଏ ମୋର ସବୁବେଳେ କିଛି। ଭଗବାନ ମୋତେ ପୁନର୍ଜନ୍ମ ଦେଇଛନ୍ତି। 1/12/2022 ମସିହା ମୁଁ ଯାଉଥିଲି ଡ୍ୟୁଟିକି, ମୁଁ ସ୍କୁଟି ଚଲେଇକି ଯାଉଥିଲି, ମୋତେ NH 16ରେ ପଛ ଆଡ଼ୁ ହାଇୱେ ଟ୍ରକ୍ ପିଟିଦେଲା। ମୁଁ ହେଲମେଟ୍ ଲଗେଇଥିଲି, ଖଣ୍ଡେ ଦୂର ଛିଟିକିକି ପଳେଇଲି। ଗାଡ଼ି ପଡ଼ିଗଲା ରାଇଟ୍ ସାଇଡ଼୍ରେ, ଗାଡ଼ି ପୁରା ନଷ୍ଟ ହେଇଯାଇଥିଲା। କିନ୍ତୁ ଭଗବାନ ମୋ ଦେହରେ ମାତ୍ର 300 ଟଙ୍କା ଲାଗିଲା, କିଛି ବି ହେଇନଥିଲା। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଋଣୀ, ଆଉ ଜଗନ୍ନାଥ ମୋ ଜୀବନ। ଆଉ ମୋ ବୋଉ ସବୁବେଳେ ଜଗନ୍ନାଥଙ୍କର ଆଳତି ଦେଖେ, ମୋ ବୋଉ ନେଇକି ଦେହରେ ଯେତେବେଳେ ମାରେ, ମୋ ମନରେ ଟିକେ ଗର୍ବ ହେଇଥିଲା। ସିଏ ତ ଗର୍ବ ଗଞ୍ଜନ। ମୁଁ କହିଲି, ଆଳତି କ'ଣ ଏମିତି ଗୋଡ଼ ହାତରେ ମାରିଦେଲେ ଭଲ ହେଇଯାଉଛି? ଭଗବାନ ମୋର ସେଠୁ କ'ଣ କଲେ, ହାତ ଭାଙ୍ଗିଗଲା, ମାଙ୍କଡ଼ ଗୋଡ଼େଇକି ମୋ ହାତ ଭାଙ୍ଗିଗଲା। ମୁଁ ଫିଜିଓଥେରାପି ନେଲି, ମେଡ଼ିସିନ ଖାଇଲି, କାହିଁକିନା ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ ଅଛି। ମୁଁ ଟିକେ ଫାଷ୍ଟ ଗର୍ବ କଲି। ସିଏ ଏମିତି ମୋର ଗର୍ବ ଗଞ୍ଜନ କଲେ ଯେ ମୁଁ ତାଙ୍କର ଯେତେବେଳେ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ ନେଲି, ମୋ ହାତ ସେଇଦିନଠୁ ପୁରା ଭଲ ହେଇଯାଇଛି। ଆଉ ମୁଁ କିଛି ମେଡ଼ିସିନ ଖାଉନି କି ଫିଜିଓଥେରାପି ନେଉନି କି କିଛି କରୁନି।
ନିଶ୍ଚିତ ଭାବରେ ମାଆଙ୍କ ମୁଖରୁ ଆମେ ଶ୍ରବଣ କରୁଥିଲେ, ମହାପ୍ରଭୁ ହେଉଛନ୍ତି କ'ଣ ନା ଗର୍ବ ଗଞ୍ଜନ। ମା କହିଲେ ନିଶ୍ଚିତ ଭାବରେ ସେ ହେଉଛନ୍ତି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଆଉ ଏଇ ଜାଗାରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଜଗନ୍ନାଥ ଧାମରେ କେତେ ବିଜ୍ଞାନ, କେତେ ଜ୍ଞାନୀ ମାନେ ଆସିକି, କେତେ ବିଜ୍ଞାନୀ ମାନେ ଆସିକି, କେତେ ବୈଜ୍ଞାନିକ ଏଇ ଜାଗାରେ ନତମସ୍ତକ ହେଇଯାଇଛନ୍ତି ମହାପ୍ରଭୁଙ୍କ ଆଗରେ। ମହାପ୍ରଭୁଙ୍କ ଅବା କିଏ ଜାଣିପାରିବ? ତାଙ୍କୁ କିଏ ଜାଣିଲାଣି? ସୋଇ ଜାନତେ ଯାକେ ଦେହୁ ଜନାଇ। ମହାପ୍ରଭୁଙ୍କୁ କିଏ ଜାଣିଥାନ୍ତି ନା ମହାପ୍ରଭୁ ନିଜେ ଯାହାକୁ ଜଣେଇବାକୁ ଚେଷ୍ଟା କରିଥାନ୍ତି, ନିଜେ ଯାହାକୁ ଜଣେଇ ଦେଇଥାନ୍ତି, କେବଳ ସିଏ ହିଁ ମହାପ୍ରଭୁଙ୍କୁ ଜାଣିପାରିଥାନ୍ତି। ଆଉ ଜାଣିବା ପର ଅବସ୍ଥାଟା କ'ଣ ହୋଇଥାଏ ନା ଜାନତ ତୁମ ହିଁ ତୁମ୍ହାର ହୋ ଯାଇ। ଯିଏ ଗୋଟିଏ ଥର ମହାପ୍ରଭୁଙ୍କୁ ଜାଣିଯାଇଛି, ମହାପ୍ରଭୁଙ୍କୁ ଦେଖିଦେଇଛି, ସେ କାହାର ହେଇଯିବ ନା ସିଏ କେବଳ ମହାପ୍ରଭୁଙ୍କର ହେଇଯିବ। ଚତୁର୍ଦିଗ ତାକୁ ମହାପ୍ରଭୁ ହିଁ ମହାପ୍ରଭୁ ଦେଖାଯିବେ। ଜଗନ୍ନାଥଙ୍କ ଛଡ଼ା ଏଇ ସଂସାରର ବିଷୟ ଭୋଗରେ ଆଉ ତାର ମନ ରହିବନି। ବିଷୟକୁ ଛାଡ଼ିକି ମହାପ୍ରଭୁଙ୍କର ନାମାମୃତରେ ସେ ବୁଡ଼ିକି ରହିବ, ନାମ ରୂପୀ ଅମୃତରେ ସେ ବୁଡ଼ିକି ରହିବ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ ଚ୍ୟାନେଲ ରାତି 4ଟାରୁ ଉଠିଲେ ଲାଗିଥିବ। ମୁଁ ସକାଳ 9ଟା 15-20ରେ କର୍ମକ୍ଷେତ୍ରକୁ ଯାଏ, ବନ୍ଦ କରିଦେଇକି ଯାଏ, ଆସିଲେ ପୁଣି ଲଗାଏ। ମୋ ପୁଅ ଯଦି କାର୍ଟୁନ୍ ଦେଖୁଥିବ, ମୁଁ ତାକୁ ରାଗ ହେବି, ମୁଁ କହେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ସିଏ ବି ଏବେ ସବୁବେଳେ ମଙ୍ଗଳ ଆଳତୀ, ଧୂପ ଆଳତୀ ତ ସିଏ ସ୍କୁଲ ପଳେଇଥିବ, ସନ୍ଧ୍ୟା ଆଳତୀ ତାକୁ ଦେଖିବୁ। ଆଉ ଏତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ରହି ହେଉନି।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଓଡ଼ିଶାର ଘରେ ଘରେ ଯେଉଁ ଗୃହିଣୀମାନେ ବସିକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଯେଉଁ ସେ ସିରିଏଲ୍ ନ ଦେଖିକି, ଘର ଭଙ୍ଗା ସିରିଏଲ୍ ନ ଦେଖିକି, ଆମେ ସବୁବେଳେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ଆମ ପରିବାରକୁ ସମର୍ପଣ କରିଦେବା। ସିଏ ତ ସୁଖ ଦୁଃଖ ହର୍ତ୍ତାକର୍ତ୍ତା ଦୈବ ବିଧାତା। ଜଗନ୍ନାଥଙ୍କ ପାଖେ ଆମେ ସବୁବେଳେ ଆମ ମନ ଲୟ ଧ୍ୟାୟ ଦେଇକି ଦେଖିବା, କହିବା ପ୍ରଭୁ ଆମର କିଛି ନାହିଁ, ଆମେ ମଣିଷ ଜନ୍ମ ପାଇଛୁ, କିନ୍ତୁ ତମେ ସଂସାରକୁ ଆଣିଛ, ତମେ ହିଁ ସଂସାରରୁ ନେବ। ତମ ବିନା ଆମର କିଛି ସୃଷ୍ଟି ନାହିଁ ପ୍ରଭୁ, ତମ ବିନା ଆମର କିଛି ଅସ୍ତିତ୍ୱ ନାହିଁ। ତମ ପାଦ ତଳେ ଆମେ ସମର୍ପଣ ହେଲୁ। ମୋର ସବୁ ଭାଇ ଭଉଣୀ, ସବୁ ଓଡ଼ିଶାର ଅଗଣତି ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ଘର ଗୋଟେ ସ୍ୱର୍ଗପୁର ହେଉଛି। ଆଉ କୌଣସି ମୁଁ ଏବେ ଆଜ୍ଞା ମୁଁ ଆମିଷ ଛାଡ଼ି ଦେଇଛି। ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ମୋ ମନରେ ଗୋଟେ ଘୃଣା ଭାବ ଆସିଯାଇଛି, ମୁଁ ଆମିଷ ଛାଡ଼ି ଦେଇଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମାଆଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ଆଉ ଚାଲନ୍ତୁ ବନ୍ଧୁ, ଆଉ ଜଣେ ଭକ୍ତ, ମାଆଙ୍କ ପରେ ପରେ ମହାପ୍ରଭୁଙ୍କର ଜଣେ କୁନି ଭକ୍ତ ରହିଛନ୍ତି, ସେଇ କୁନି ଭକ୍ତ ଜଣଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ମହାପ୍ରଭୁଙ୍କର ଅନୁଭବ ରହିଛି, ତାଙ୍କ ଶ୍ରୀମୁଖରୁ ଅନୁଭବଟି ଶୁଣିବା। ବାବା, ଜୟ ଜଗନ୍ନାଥ।
ଜୟ ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମଃ। ମୁଁ ମାନେ ଅଲମ୍ପିଆଡ଼ ଏକ୍ଜାମ୍ ନେଇଥିଲି, ମାନେ ସେ ଜିକେ।
ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି, ଆଗୁଆ କୁହନ୍ତୁ।
ମାନେ ମୋ ନାଁ ସାଇଶ୍ରୀ ପ୍ରଧାନ। ମୁଁ ଆମର ପୁରୀ ଜିଲ୍ଲା ଯେ ମାମା ଗଞ୍ଜାରେ ସର୍ଭିସ୍ କରୁଛନ୍ତି, ସେଥିପାଇଁ ଆମେ ଗଞ୍ଜାରେ ରହୁଛୁ।
ଆଚ୍ଛା, ତମେ ଗଞ୍ଜାମରେ ରହୁଛ, ଆପଣଙ୍କ ଘରଟା ପୁରୀ ନୁହଁ? ତାହେଲେ ବାବା, ତମ ନାଁ କ'ଣ?
ସାଇଶ୍ରୀ ପ୍ରଧାନ।
ତମ ନାଁ ସାଇଶ୍ରୀ ପ୍ରଧାନ। ଆଚ୍ଛା, ତାହେଲେ ଯିଏ କହୁଥିଲେ ସିଏ କି ଆପଣଙ୍କ ମାମା?
ହଁ।
ତାହେଲେ ତମେ କାର୍ଟୁନ ଦେଖୁଛ ନୁହଁ? କାର୍ଟୁନ ଦେଖ?
ହଁ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତମର କ'ଣ ଅନୁଭୂତି ରହିଛି, ଅନୁଭୂତିଟା ଜଣେଇବ।
ମାନେ ମୁଁ ଅଲମ୍ପିଆଡ଼ ନେଇଥିଲି ସାଇନ୍ସ ଆଉ ଜିକେରେ। ମାନେ ସାଇନ୍ସରେ 70, ମାନେ ଯଦି ଉପରେ ଆଣିଲୁ ଆମେ ପାସ୍ ହେଇଯିବୁ। ଆଉ ମୁଁ 58 ଆଣିଥିଲି, ସେଥିପାଇଁ ମୁଁ ଫେଲ୍ ହେଇଯାଇଥିଲି। ଆଉ ମୁଁ ସେଇଦିନ କାନ୍ଦିଲି ଆଉ ଖାଇଲିନି। ମୋ ମାମା ଆଉ ଆଈ ମୋତେ ବୁଝେଇଲେ, ତୁ ଜଗନ୍ନାଥକୁ ଡାକେ ଆଉ ଜଗନ୍ନାଥ ତୋର କଥା ନିଶ୍ଚୟ ଶୁଣିବେ। ଆଉ ତାପରେ ସେଦିନ ମୁଁ ଜଗନ୍ନାଥ ଡାକିଲି, କହିଲି କି ଆଉ ଯଦି ତୁମେ ଜିକେ ଅଲମ୍ପିଆଡ଼ରେ ଯଦି ମୋତେ ଗୋଟେ ମେଡ଼ାଲ୍ ଦେବ ହେଲେ ତୁମକୁ ମୁଁ ଯାଇକି ଦର୍ଶନ କରିବି। ଆଉ ମୁଁ ଅଲମ୍ପିଆଡ଼ରେ ପାସ୍ ହେଇଯାଇଥିଲି, ମାନେ ବ୍ରୋଞ୍ଜ ମେଡ଼ାଲ୍ ଆଣିଥିଲି। ଆଉ ଗୋଟେ ଥର ଦର୍ଶନ କରି ଆସିଲି।
ଆଚ୍ଛା, ଯେତିକିବେଳେ ତମେ ପାସ୍ ହେଇଯାଇଥିଲ ସେତିକିବେଳେ କେମିତି ଲାଗିଥିଲା? ତମେ ଯେତିକିବେଳେ ପରୀକ୍ଷା ଦେବାକୁ ଯାଉଥିଲ କିମ୍ବା ଯେତିକିବେଳେ ଖେଳୁଥିଲ କିମ୍ବା ଯାହା ବି କରୁଥିଲ, ତମକୁ ଲାଗୁଥିଲା ଯେ ନା ମହାପ୍ରଭୁ ପ୍ରକୃତରେ ମୋ ସହିତ ଅଛନ୍ତି, ମୁଁ ନିଶ୍ଚିତ ପାସ୍ ହେବି, ଏଇ ବିଶ୍ୱାସଟି ତମ ମନରେ ଥିଲା?
ହଁ।
ବିଶ୍ୱାସ ଥିଲା?
ହଁ ଅଙ୍କଲ।
ନିଶ୍ଚିତ ଭାବରେ। ବାବା, ତମକୁ ଗୋଟେ ପ୍ରଶ୍ନ କରିବୁ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ହଁ, ଦେଖୁଛୁ ଆମ ସାଙ୍ଗରେ।
ତାହେଲେ ତମର ଯେଉଁ ସାଙ୍ଗମାନେ, ଯେଉଁ ଛୋଟିଆ ଛୋଟିଆ ପିଲାମାନେ ଅଛନ୍ତି, ତମେ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳକୁ ତମକୁ କେମିତି ଲାଗେ ଆଉ ସେମାନଙ୍କୁ ତମେ କ'ଣ କହିବାକୁ କିଛି ଚାହିଁବ?
ସମସ୍ତେ ଜୟ ଜଗନ୍ନାଥ କାର୍ଟୁନ ଛାଡ଼ିକି ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବନ୍ଧୁ, ମହାପ୍ରଭୁଙ୍କର କୁନି ଭକ୍ତଟିଏ। ଏଇଭଳିଆ କୁନି ଭକ୍ତମାନଙ୍କୁ, ଛୋଟିଆ ଭକ୍ତମାନଙ୍କୁ ଯେତେବେଳେ ମହାପ୍ରଭୁ ଦେଖିଥାନ୍ତି, ଏମାନଙ୍କ ଭିତରେ କ'ଣ କାମ, କ୍ରୋଧ, ଲୋଭ, ମୋହ, ମଦ, ଦମ୍ଭ, ଦୁର୍ଭାବ, ଦ୍ୱେଷ କିଛି ମଧ୍ୟ ନଥାଏ। ଏମାନେ ଯେଉଁ ଜିନିଷ ଜାଣିଥାନ୍ତି, ଯାହା ଜାଣିଥାନ୍ତି, କେବଳ ପାଟିରୁ ସତ କଥା ହିଁ ବାହାରିଥାଏ। ତାଙ୍କ ଶ୍ରୀମୁଖରୁ ଆମେ ତାଙ୍କର ଅନୁଭବଟି, ଅନୁଭୂତିଟି ଶ୍ରବଣ କରୁଥିଲେ। ତ ବନ୍ଧୁ, ଏଇଭଳିଆ ଭକ୍ତମାନଙ୍କୁ ଯେତେବେଳେ ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ବସିକି ଦେଖୁଥାନ୍ତି, ଶ୍ରୀ ପତିତପାବନ ମହାପ୍ରଭୁ ଗୁମୁଟ ଭିତରେ ବସିକି ଦେଖିଥାନ୍ତି, ସେତିକିବେଳେ ତାଙ୍କର ଭାବନା କ'ଣ ଆସିଥାଏ ନା ମହାପ୍ରଭୁଙ୍କର ସେ ପୂର୍ବ କଥା ଗୁଡ଼ାକ ମନେ ପଡ଼ିଥାଏ। ଏଇଭଳିଆ ଗୋଟେ ଭାବ ଆସେ, ମହାପ୍ରଭୁଙ୍କୁ ମନେ ପଡ଼ିଥାଏ। ହୁଏତ ନିଶ୍ଚିତ ଏବେ ବି ପତିତପାବନ ମହାପ୍ରଭୁ ମନେ ପକାଉଥିବେ ସେ ଧ୍ରୁବଙ୍କ କଥା, ପ୍ରହ୍ଲାଦଙ୍କ କଥା, ଯେଉଁମାନେ ଛୋଟିଆ ସମୟରୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ କରିଥିଲେ, ସମର୍ପଣ କରିଥିଲେ। ବୟସ ଦେଖନ୍ତୁ, ଛୋଟିଆ ପିଲାଟିଏ, କିନ୍ତୁ ସେଇ ମହାପ୍ରଭୁଙ୍କୁ ସେ ଆଶ୍ରୟ କଲେ। ଇଏ ହେଉଛି କ'ଣ ନା ଇଏ ଓଡ଼ିଶାର ମା ବାପାମାନଙ୍କର ଶିକ୍ଷା। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ, ଓଡ଼ିଆଙ୍କର ପ୍ରାଣ ଧନ, ପ୍ରାଣ ସମପ୍ରିୟ। ନିଜ ପ୍ରାଣଠୁ ବି ବଢ଼ିକି ସେମାନେ କାହାକୁ ଭଲ ପାଇଥାନ୍ତି ନା ଜଗନ୍ନାଥଙ୍କୁ। ତ ଯେତିକିବେଳେ ଗୋଟେ ବିପଦ ଆସିଲା, ମା ମଧ୍ୟ ଶିକ୍ଷା ଦେଲେ, ଆଈ ମଧ୍ୟ ଶିକ୍ଷା ଦେଲେ, କ'ଣ ନା ଆମ ହାତରେ କିଛି ନାହିଁ, ହାତ ଟେକିବୁ ଯଦି କାହାକୁ ନା ବସିଛି ପରା ବଡ଼ଦେଉଳରେ କାଳିଆ ସାଆନ୍ତ, ତାକୁ ଯୋଡ଼ାକ ଯାକ ହାତ ଟେକିଦେ, ସେ ତ ହାତ ଧରିକି ତୋତେ ଏଇ ଭବସାଗରରୁ ଉଠେଇଦେବ। ଏଇଭଳିଆ ଶିକ୍ଷାଟି ଦେଇଥିଲେ। ତ ବାବା, ତମକୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତା ସହିତ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆମେ କାମନା କରିବୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କଠୁ ଶୁଣିବା ତାଙ୍କ ପାଖରେ କ'ଣ ଅନୁଭୂତିଟା ରହିଛି, ତାଙ୍କଠୁ ଆମେ ତାଙ୍କ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ପୁରୀ ଜିଲ୍ଲା ହରେକୃଷ୍ଣପୁର।
ଆଚ୍ଛା, ତାହେଲେ ଆପଣ ହରେକୃଷ୍ଣପୁରରୁ ଆସିଛନ୍ତି। ଆପଣଙ୍କର ନାଁଟି କ'ଣ?
ଚନ୍ଦ୍ରକାନ୍ତି ପ୍ରଧାନ।
ଆପଣଙ୍କ ନାଁ ଚନ୍ଦ୍ରକାନ୍ତି ପ୍ରଧାନ ନୁହଁ? ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୁଁ କହିବି 20 ବର୍ଷ ତଳର କଥା, 20 ବର୍ଷ ତଳର କଥା କହିବି। ମୋର ପୁଅଟେ ହେଲା, ପୁଅଟେ ଜନ୍ମରୁ ତାର ହାରେନିଆ ହେଲା। ପୁଅଟେ ଜନ୍ମରୁ ତାର ହାରେନିଆ ହେଲା, ହାରେନିଆ ହେଲା। ମେଡ଼ିକାଲ ନେଇକିରି ଗଲୁ, ମେଡ଼ିକାଲ ମନା କଲା, କହିଲା ଅପରେସନ୍ ଏଇନେ ହେଇପାରିବନି, ଛୋଟ ପିଲା, 10 ମାସର ହେଇଥିଲା ହାରେନିଆ ହେଲା, 1.5 ବର୍ଷର ହେଲେ ଅପରେସନ୍ ହେବ ଏହା କହିଲେ। ବଡ଼ ମେଡ଼ିକାଲ ନେଇକିରି ଗଲୁ, 3 ଥର ନେଇକିରି ଗଲି, ଡାକ୍ତର ସହିତ ସାକ୍ଷାତ ହେଇପାରିନି। ଜଗନ୍ନାଥଙ୍କୁ ମୋ ପୁଅକୁ ଟେକିଦେଲି, ମୁଁ କହିଲି ଜଗା, ମୁଁ ଯେତେବେଳେ ଆଉଛି କ'ଣ 3 ଥର ଆଇଲି ଫେରିକିରି ଯାଉଛି, କ'ଣ କରିବି? ଆଉ ଥରେ ଗଲି, ଆଉ ଥରେ ଗଲା ଆସିକୁ ଗୋଟେ ଗୋରା ହେଇକିରି ପୁଅଟେ ଆସିଲା। ଆସି କହିଲା, ନାନୀ କୁଆଡ଼େ ତୁ ଆଇଛୁ? ମୁଁ କହିଲି ବାପରେ, ଏଇ ପୁଅର ଏଇ ରୋଗ ଆଉଛି ଯେ ଡାକ୍ତର ସାଥିରେ ସାକ୍ଷାତ ହେଇପାରୁନି। ନା ହଉ, ଯଦି ସାକ୍ଷାତ ନ ହେଇପାରୁଛୁ ତାହେଲେ ମୁଁ ଡାକ୍ତରଙ୍କ ଫୋନ୍ ନମ୍ବରଟା ଦେଉଛି, ତା ଘରେ ଯାଇ ଦେଖା କରିବୁ। ଫୋନ୍ ନମ୍ବରଟା ନେଇକିରି ଗଲି, ଆଜି ନେଇକି ଯାଇଛି, କାଲି ପୁଅର ହାରେନିଆ ବିନ୍ଧା ଛିଟିକା ହେଲା, ସମ୍ଭାଳି ହେଲାନି, ଛୋଟ 10 ମାସର ପିଲା ତ ସମ୍ଭାଳି ପାଇଲାନି। ରାତିରେ ଆଉ କୁଆଡ଼େ ନେଇକି ଯିବୁ, ଭୋର 5ଟାରୁ ନେଇକିରି ଗଲୁ ଡାକ୍ତରଙ୍କ ଘରକୁ। ଗଲା ଆସିକୁ ଡାକ୍ତର ଶୋଇଛନ୍ତି, ତାଙ୍କ କଲିଂ ବେଲ ବଜେଇଲା ଆସିକୁ ଡାକ୍ତର ସେଠୁ ଉଠିକିରି ଆସିଲେ, ପୁଅକୁ ଦେଖିଲେ, ପୁଅର ପେଟ ଫେଟ ସବୁ ଫୁଲିଗଲାଣି। ସେଠୁ କହିଲେ ଆକୁ ନେଇଯାଅ କଟକ ଶିଶୁ ଭବନ, ନେଲେ ପୁଅ ବଞ୍ଚିବ, ନହେଲେ ପୁଅ ବଞ୍ଚିବନି। ଆମେ ସେଠୁ ଆସିଲୁ, କ'ଣ କରିବୁ, ପଇସା ପତ୍ର ତ ଆଣିକି ଆସିନୁ। ଭାଇ ଆମର ଘରକୁ ଗଲା ପଇସା ଆଣିବାକୁ, ମେଡ଼ିକାଲରେ ମୋତେ ବସେଇ ଦେଇକିରି ଗଲା। ପଇସା ନେଇକିରି ଆସିଲା ବେଳକୁ ଡାକ୍ତର ଆସିଲେ। ମୁଁ କହିଲି ଆଜ୍ଞା ଟିକେ ମୋ ପୁଅକୁ ଚିକିତ୍ସା କରନ୍ତୁ। ମୋ ଭାଇ ଆସିଲା ଯାଙ୍କ, ନା ତୋତେ ସକାଳୁ ପଠେଇଥିଲି କଟକ ଯିବାକୁ, ତୁ ଯାଇନୁ, ଆଉ ତୋ ପୁଅ ବଞ୍ଚିବ, ତୋ ଭାଇକି କହିଦେବୁ ଆଇଲେ ସ୍ୱର୍ଗଦ୍ୱାର ନେଇଯିବ, ଆଉ କାହିଁକି କଟକ ନେଇକିରି ଯିବ? ମୁଁ କହିଲି ସାର୍ ଏମିତି କ'ଣ କଥା କହୁଛୁ? ଆସିଲି ଏଠି ବସିଲି, ବସିକିରି ଜଗାକୁ ଡାକିଲି, ମୁଁ କହିଲି ପ୍ରଭୁ କାଳିଆ ସାନ୍ତେ, ତୋତେ ମୋ ପୁଅକୁ ଟେକି ଦେଉଛି, ତୋତେ ନାଗିଲା, ଏମିତି କ'ଣ ଡାକ୍ତର କଥା କହୁଛନ୍ତି, କ'ଣ କରିବି? ଏମିତି କହିକିରି ବସିଲା ବେଳେ ଭାଇ ଆସିକି ପହଞ୍ଚିଲେ। ଭାଇ ଆସିକି ପହଞ୍ଚିଲା ବେଳକୁ ସେଠୁ କହିଲେ ହଉ କ'ଣ କରିବା, ମେଡ଼ିକାଲ ନେଇକିରି ଯିବା। ସେଠୁ ଆମ୍ବୁଲାନ୍ସରେ ବସ୍ରେ ବସିବାକୁ ଗଲୁ। ସେଇ ପୁଅଟା ପୁଣି ଆସିଲା, କହିଲା ନାନୀ କ'ଣ ହେଲା ଆଉ ପୁଅର? ମୁଁ କହିଲି ଏମିତି ହେଲା, କଟକ ପଠେଇ ଦେଉଛନ୍ତି। ନା ଆଉ ଆମ୍ବୁଲାନ୍ସରେ କ'ଣ ଯାଉଛୁ, ଗଲେ ପୁଅ କ'ଣ ଥାକିବ, ଆଉ ଆମ୍ବୁଲାନ୍ସ ଗାଡ଼ିରେ ଯା, ବସ୍ରେ ଯାନା। ଏଇଠୁ ବସ୍ରେ ଆମ୍ବୁଲାନ୍ସରେ ନେଇ ଆମକୁ ବସେଇ ଦେଲା।
ବସେଇଦେଲା। ଗଲୁ, 2ଟାରେ ଯାଇ କଟକରେ ପହଞ୍ଚିଲୁ। କଟକ ଡାକ୍ତର ମନା କରିଦେଲା, କହିଲା ଆମର ଖଟିଆ ଖାଲି ନାହିଁ, ଆଉ ଏଠି ରୋଗୀ ଚିକିତ୍ସା ହେଇପାରିବନି। କ'ଣ କରିବି ହେ ପ୍ରଭୁ ଜଗନ୍ନାଥ? ମୋ ଭାଇ ଖାଲି ତଳେ ଗଡ଼ୁଥାଇ, ଜଗାକୁ ଡାକୁଥାଇ, ମୁଁ ବି ଜଗାକୁ ଡାକୁଥାଇ। ଜଗା, କେତେ ଭରସା ନେଇକିରି ଆଇଥିଲି, ମୋ ଶାଶୁ ଘରୁ ଆସିକିରି ବାପ ଘରେ ଥିଲି, ମୋତେ କ'ଣ ଏଇ ନିନ୍ଦା ତ ଶୁଣେଇବୁ? କ'ଣ କରିବି? ଏମିତି କହିଲି। ଏମିତି କହିବା ଭିତରେ ସେଇଠୁ ମେଡ଼ିକାଲରୁ ସେଇଠୁ ଡାକ୍ତର ଫୋନ୍ କଲେ, କହିଲେ ମୁଁ ଗୋଟେ 10 ମାସର ରୋଗୀ ପଠେଇଥିଲି, କ'ଣ ଚିକିତ୍ସା କଲାଣି? ନା ହଁ, ଚିକିତ୍ସା କଲୁ ଯେ ଆଉ ଖଟିଆ ନାହିଁ, ଆମେ କ'ଣ କରିବୁ? ନା ଯେମିତି ହେଲେ ତାଙ୍କୁ ଅପରେସନ୍ କରାଅ। ସେଇଠୁ ଆମକୁ ପ୍ରାଇଭେଟିକି ଛାଡ଼ିଦେଲେ। ପ୍ରାଇଭେଟ୍ ସେଇଠୁ ପୁଅ ଅପରେସନ୍ ହେବାକୁ ବେଳ ବୁଡ଼ୁ ବୁଡ଼ୁ ସଞ୍ଜ ବେଳୁ ନେଇଗଲେ। 11ଟା ରାତି ହେଲି, ଆମ ପୁଅକୁ ଆଣିଲେନି। ଆମେ ଭାଇ ଭଉଣୀ କାନ୍ଦିକିରି ଗଡ଼ୁଥାଉ, ପୁଅକୁ କାହିଁକି ଆଣୁନାହାନ୍ତି? ତାଙ୍କ ପାଖରେ ବ୍ଲଡ଼ ନାହିଁ, ସେମିତି କାଟିକିରି ପକେଇ ଦେଇଛନ୍ତି। ସେଇଠୁ 10ଟା ରାତିରେ ମୋର ଗୋଟେ ପୁତୁରା ହବ ଯାଇ ପହଞ୍ଚିଲା, କହିଲା ନାନା, କ'ଣ ହେଲା? ମୁଁ କହିଲି ମୋ ପୁଅକୁ ନେଲାଣି ବେଳ ବୁଡ଼ୁ ବୁଡ଼ୁ, କାହିଁକି ଆଣୁନାହାନ୍ତି? ମୁଁ ନା ତୁ ଜଗାକୁ ଡାକେ, ଆଉ ପୁଅ ଆମର କିଛି ହେବନି। ମୁଁ ସେମିତି ଜଗାକୁ ଡାକୁଥାଇ, ମୋ ପୁଅ ସିଏ ରୁମ୍ ଭିତରକୁ ପଶିଗଲା, ଆସକୁ କାଟିକିରି ପକେଇ ଦେଇଛନ୍ତି। କହିଲେ ଆଜ୍ଞା, କାହିଁକି ଏମିତି କରିଛନ୍ତି? ନା ବ୍ଲଡ଼ ନାହିଁ। ନା ଆଉ ଯଦି ବ୍ଲଡ଼ ନାହିଁ ତାହେଲେ ମୋର ଦେଖିଲ। ମୁଁ ଏମିତି ଜଗନ୍ନାଥଙ୍କୁ ଡାକୁଥାଇ। ସେଇଠୁ ସିଏ ବି ଜଗନ୍ନାଥଙ୍କୁ ଡାକିକିରି ବ୍ଲଡ଼ ତାର ମିଶିଗଲା। ମିଶିଗଲା, ପୁଅକୁ ଅପରେସନ୍ କଲେ। ପୁଅ ସେଠୁ ଭଲରେ ଅପରେସନ୍ ହେଇଗଲା। 7 ଦିନ ରହିଲି, ଫେରିଲି। ସେ 7 ଦିନ ଫେରିବା ଭିତରେ ସେଇଠୁ ଡାକ୍ତର କହିଥିଲା ଯେ ମୋ ପାଖକୁ ଆସିବ, ସିଲେଇ ଖୋଲା ହେବ। ଭାଇ କହିଲା ତାହେଲେ ବଡ଼ ମେଡ଼ିକାଲ ଯିବା, ଆଉ ଯାଇ ସିଲେଇ ଖୋଲିଦେବା, ଆଉ ଏତେ ବାଟ କାହିଁକି ଯିବା? ପୁଣି ଆସିଲୁ ବଡ଼ ମେଡ଼ିକାଲ, ଡାକ୍ତରମାନେ ଫେରେଇ ଦେଲେ, କହିଲେ ହେଇପାରିବନି ଏଠି, କଟକ ପୁଣି ତୁମେ ଯାଅ, ଯିଏ ସିଲେଇ କରିଛି ସିଏ ଖୋଲିବ। ପୁଣି ଫେରିକି ଭାଇ ଭଉଣୀ ହେଲା ସବୁ, ସେଇ ପୁଅଟା ପୁଣି ଦେଖାହେଲା, କହିଲା ନାନୀ, କ'ଣ ହେଲା? ମୁଁ କହିଲି ଆରେ ବାପୁ, ଏମିତି ଡାକ୍ତର ଫେରେଇ ଦେଲେ, ପୁଣି କଟକ ଯିବାକୁ ପଡ଼ିବ। ନା ନା ନା, ଆସେ ଆସେ, କଟକ କାହିଁକି ଯିବୁ, ଏଇଠି କାମ ହେବ। ପୁଣି ନେଇକିରି ଆମ କାମ କରେଇଦେଲା। କରେଇ ଦେଇକିରି ଆମକୁ ଘରକୁ ଛାଡ଼ିଲା। ଜଗନ୍ନାଥ ମୋତେ ସାହା ଭରସା ହେଲେ। ମୁଁ ଜାଣିନି ଯେ ଠିକ୍ ଜଗା ଅଛନ୍ତି, ଠିକ୍ ଜଗା ମୋତେ ସାହାଯ୍ୟ କଲେ ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଯେଉଁ ପୁଅଟି ଆପଣଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ କ'ଣ ଆଗୁଆ ଆପଣ ଜାଣିଥିଲେ, ଯେଉଁ ଗୋରା ହେଇକି ଯେଉଁ ପୁଅଙ୍କ କଥା ଆପଣ କହୁଛନ୍ତି?
ନା, ମୁଁ ଜାଣିନି। ତଥାପି ସେ ପୁଅକୁ ମାଗିଲି। ମୁଁ କହିଲି ବାପରେ, ତୁ ଫୋନ୍ ନମ୍ବର ଦିଏ, ତୁ ଏତେ ସାହାଯ୍ୟ ମୋତେ କରିଲାଣୁ, କେଉଁଠିକି ଯିବି, କ'ଣ କରିବି, ତୋ ବାଳରେ ମୁଁ ସବୁଆଡ଼େ ଯାଉଛି ବିରି, ଆଉ ମୋତେ ଟିକେ ଫୋନ୍ ନମ୍ବର ଦିଏ। ନା ନାଇଲୋ ନାନୀ, ମୋ ଘର ପୁରୀ, ତୁ ଆପେ ଆପେ ମୋ ଫୋନ୍ ନମ୍ବର ପାଇଯିବୁ, ଏହା କହିଲା।
ତାହେଲେ ନିଶ୍ଚିତ ଭାବରେ ଯେଉଁ ଜାଗାକୁ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ସମୟ ସମୟରେ ତାଙ୍କୁ ତାଙ୍କର ଭକ୍ତଙ୍କ ସହିତ ହିଁ ଯୋଡ଼ିଥାନ୍ତି, ଇଏ ଗୋଟେ ମହାପ୍ରଭୁଙ୍କର କୃପା। ତାପରେ ତାଙ୍କ ସହିତ କେବେ ଆଉ ଦେଖା ହେଇଛି?
ନା, ମୁଁ ଜମା ଆଉ ତାକୁ ଦେଖୁନି କି ପାଉନି। ସେଠୁ ସାଡ଼ୁ ମେଡ଼ିକାଲରୁ ଆସିକିରି 22/5ରେ ଗଡ଼େଇଲି, ପତାକା ଦେଲି, ପୁଅ ନଣ୍ଡା ହେଲା, ସବୁ ହେଲା, ସେଇ ପୁଅଟାକୁ ଖୋଜୁଛି। ମୁଁ କହିଲି କେଉଁଠି ଟିକେ ସେ ଦେଖା ହୁଅନ୍ତା, ମୋ ପୁଅ ଏତେ ସାହାଯ୍ୟ କଲା, ମୁଁ ସେ ପୁଅକୁ ଜମା ପାଉନି।
ନିଶ୍ଚିତ ଭାବରେ ସେ ମହାପ୍ରଭୁ ନିଜେ ମଧ୍ୟ ହେଇଥାଇ ପାରନ୍ତି, ୟାର ଦେହରେ କିଛି ମଧ୍ୟ ସନ୍ଦେହ ନାହିଁ। ମହାପ୍ରଭୁ ଏଇଭଳି ଭାବରେ ସମୟ ସମୟରେ କ'ଣ କରନ୍ତି ନା, ଯିଏ ସତ୍ପଥରେ ଥାଏ, ଯିଏ ସଦ୍ମାର୍ଗରେ ଥାଏ, ତାଙ୍କୁ ତାଙ୍କ ଭକ୍ତମାନଙ୍କ ସହିତ ଯୋଡ଼ି ଯୋଡ଼ି ଥାଇ ଯୋଡ଼ି ଦେଇଥାନ୍ତି। ଯେତିକିବେଳେ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ, ରାମଚରିତ ମାନସରେ ବର୍ଣ୍ଣନା ଅଛି, ଯେତିକିବେଳେ ଯାଇଛନ୍ତି ଲଙ୍କାକୁ, ସେ କ'ଣ ଜାଣିଥିଲେ ଯେ ନା ଏଇଠି ବି ଜଣେ ରାମ ଭକ୍ତ ଅଛନ୍ତି? ନା ସିଏ କ'ଣ ବିଭୀଷଣଙ୍କର ଠିକଣା ନେଇକି ଯାଇଥିଲେ? କିଛି ନୁହଁ। ଯାଉ ଯାଉ ତୁରନ୍ତ ଦେଖିଛନ୍ତି କ'ଣ ନା, ରାମାୟୁଧାଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀ କା ବୃନ୍ଦତଃ ଦେଖି ହରସ କପିରାଇ। ରାମାୟୁଧ ଏମିତି ଚାଲିକି ଯାଉଛନ୍ତି ସନ୍ଧ୍ୟାବେଳ ସମୟ, ସେ ସମୟରେ କ'ଣ ହେଇଛି ନା ଗୋଟେ ସୁନ୍ଦର ଘରର ଦର୍ଶନ କରିଛନ୍ତି। ଗୋଟେ ସୁନ୍ଦର ଘର ତାଙ୍କ ଦୃଷ୍ଟି ସମ୍ମୁଖକୁ ଆସିଛି। ସେ ଗୋଟେ ସୁନ୍ଦର ଘରକୁ ଦେଖିଛନ୍ତି। ସେଇ ସୁନ୍ଦର ଘରେ କ'ଣ ହେଇଛି ନା ରାମଙ୍କର ଆୟୁଧ ଧନୁଷ ଏବଂ ତୀର ଅଙ୍କନ ହେଇଛି। ରାମାୟୁଧ ଅଙ୍କିତ ଗୃହ, ଶୋଭା ବର୍ଣ୍ଣନ କରିହେବନି, ଏତେ ସୁନ୍ଦର ସେଇ ଘରଟି। ଏବଂ ସେଇ ଘର ଭିତରୁ ଯେତିକିବେଳେ ସେଇ ସମୟରେ ବିଭୀଷଣ କ'ଣ କରୁଛନ୍ତି, ଠିକ୍ ହନୁମାନଜୀ ବାହାରେ ଠିଆ ହେଇଛନ୍ତି, ଉଠିକି ରାମ ରାମ ତାଙ୍କ ଶ୍ରୀମୁଖରୁ ଉଚ୍ଚାରଣ କରିଛନ୍ତି ଏବଂ ହନୁମାନଜୀ ଜାଣିଛନ୍ତି ଯେ ନା ଇଏ ଏଇଠି ଯିଏ ହେଉ ଜଣେ ଭକ୍ତଙ୍କର, ମହାପ୍ରଭୁଙ୍କର ଭକ୍ତ ଅଛନ୍ତି। ଏବଂ ସେ ପୁଣି ହନୁମାନଜୀ ଗୋଟେ ସନ୍ଦେହରେ ପଡ଼ିଛନ୍ତି କ'ଣ, ଲଙ୍କା ନିଶିଚର ନିକର ନିବାସା, ୟହାଁ କାହାଁ ସଜ୍ଜନ କର ବାସା। ଏ ତ ହେଉଛି ନିଶିଚରଙ୍କର ନିବାସ ସ୍ଥାନ, ଏଇ ଜାଗାରେ ଜଣେ ସଜ୍ଜନ ମହାପ୍ରଭୁ ପୁଣି ରାମଙ୍କର ଭକ୍ତ କୋଉଭଳି ଭାବରେ ବସବାସ କରୁଛନ୍ତି? ତ ବିଭୀଷଣଙ୍କର ଯେଉଁ ଠିକ୍ ସେହି ସମୟରେ ନିଦ ଭାଙ୍ଗିବା ଏବଂ ସେ ଉଠୁ ଉଠୁ ରାମ ରାମ ଉଚ୍ଚାରଣ କରିବା, ୟା ପଛରେ ହାତ କାହାର ନା ମହାପ୍ରଭୁଙ୍କର। ମହାପ୍ରଭୁ ନିଜେ ସମୟ ସମୟରେ ତାଙ୍କର ଭକ୍ତଙ୍କ ସହିତ ତାଙ୍କ ଭକ୍ତମାନଙ୍କୁ ଯୋଡ଼ିଥାନ୍ତି ଏବଂ ମହାଭକ୍ତଙ୍କ ଉପରେ ସାହା ହେଇଥାନ୍ତି। ତ ବନ୍ଧୁ, ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ମୁଁ ଆଉ ଗୋଟେ ଅନୁଭୂତି କହିବି।
ଆଉ ଗୋଟେ ଅନୁଭୂତି କହିବ? ଆଚ୍ଛା, ହଉ, କୁହନ୍ତୁ।
ମୋର ଝିଅ ବାହାଘର କରିବା ପାଇଁକା ମୋ ପାଖରେ ପଇସା ପତ୍ର କିଛି ନଥାଏ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୁଁ ପ୍ରଭୁ ଜଗନ୍ନାଥ, ସମସ୍ତେ ଝିଅ ବାହାଘର କରୁଛନ୍ତି ଯାଇକିରି, ଯାହାର ବି ବାହାଘର ହେବ ମୁଁ ଦାଣ୍ଡକୁ ଆସେନି କି ଦେଖିନି। ମୁଁ ତ ବାହାଘର କରିପାରିବିନି, ମୁଁ କେମିତି ବାହାଘର କରିବି, କ'ଣ କରିବି? ଜଗାକୁ ସବୁବେଳେ ଡାକେ। ଏମିତି ଡାକିକିରି ଏମିତି ବାହାଘର ଜଗା ଜୁଟେଇ ଦେଲେ ଆଣିକିରି। ଯିଏ ଯାହାକୁ ନ ମାଗିଲେ ବି ସମସ୍ତେ ମୋତେ ପଇସା ପତ୍ର ଦେଲେ, ସମସ୍ତେ ଦେଲେ। ମୋ ସ୍ୱାମୀର ପୁଣି ଏଇ ମଗନ ଦିନ ଗୋଡ଼ ଏମିତି କଟିଗଲା, ବ୍ୟାଣ୍ଡେଜ୍ ହେଇକିରି। ଡାକ୍ତର କହିଲା ଚେୟାରରୁ ତୁ ଉଠିବୁନୁ। ମୁଁ କହିଲି ଭଗବାନ, ମୋ କାମ କେମିତିକି ହେବ? ମୋ ଲୋକକୁ ଏମିତି କରି ବସେଇଦେଲୁ। ସେ ସେମିତି ଛୋଟା ହେଇକିରି ବସିଲେ। ମୋର ଭଲରେ ଭଲରେ ବାହାଘର ହେଇଗଲା। କୁଆଡ଼ୁ ପଇସା ପତ୍ର ଆସିଲା ମୁଁ କିଛି ଜାଣିଲିନି। ସେମିତିକା ଘର ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ଜଣଙ୍କ ଘରେ ଥିଲୁ, ସେ ବହୁତ ପ୍ରକାର କଥାବାର୍ତ୍ତା କହେ। ମୁଁ ଜଗନ୍ନାଥ, ମୁଁ କେମିତିକା କ'ଣ କରିବି, ବଖରାଟେ ଘର କେମିତି କ'ଣ କରିବି? ସମସ୍ତେ କହିଲେ ତୁ ଆରମ୍ଭ କରେ, ତୋତେ ସାହାଯ୍ୟ ମିଳିବ। ଏମିତି ଆରମ୍ଭ କଲି ଘର, ସାହାଯ୍ୟ ମିଳିଲା। ଜଗନ୍ନାଥ କହିଲେ ହଁ ତୋତେ ସାହାଯ୍ୟ ମିଳିବ, ତୁ ଘର ଆରମ୍ଭ କରେ। ଏମିତି ହେବା ଭିତରେ ଜଣେ ମୋତେ ଲକ୍ଷେ ଟଙ୍କା ଦେଲେ। କହିଲେ ଆଉ କାହିଁ ସେଇଠି ପକେଇବୁ କହୁଛୁ, ଆଉ କ'ଣ ତୋଳି ପାରିବୁ? ଲକ୍ଷେ ଟଙ୍କା ମୁଁ ଦେଉଛି, ତୁ ଛାତ ପକେଇ ଦିଏ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଏମିତି ସମୟ ସମୟରେ ତାଙ୍କ ଭକ୍ତଙ୍କ ଉପରେ ସାହା ହୋଇଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ ବେଳେବେଳେ ସକାଳେ।
ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଭକ୍ତବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ, ଜଗା ସମସ୍ତଙ୍କ ଦୁଃଖ ଶୁଣିବ। ସେ ଦୁଃଖର ସାଗର, ସମସ୍ତଙ୍କ ଦୁଃଖ ସେ ନିଶ୍ଚିନ୍ତ ଶୁଣିବ। ଏ ଟିକେ ଡେରି ହେବ, ହେଲେ ଦୁଃଖ ସେ ଶୁଣିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମା କହିଲେ ସେ ସମସ୍ତଙ୍କର ଶୁଣିବେ, କିନ୍ତୁ ଡେରି ହେବ। ଏ ଡେରିଟା କାହିଁକି ହେବ ନା ସେଇଟା ଆପଣଙ୍କର କର୍ମ ଉପରେ, ସେଇଟା କର୍ମ ଉପରେ ରହୁଛି। ଆପଣ ଯେଉଁ ଭଳିଆ କର୍ମ କରୁଛନ୍ତି, ସେଇ କର୍ମର ଫଳ ଯେଉଁ ସମୟରେ ଯେଉଁଟା ଆପଣଙ୍କ ପାଇଁ ଠିକ୍ ହେଇଥିବ, ସେଇ ଜିନିଷଟି ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। ତ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ଲିପିକା ଭୋଳ, ନିମାପଡ଼ା।
ଲିପିକା ଭୋଇ, ଲିପିକା ଭୋଳ, ଆପଣ ନିମାପଡ଼ାରୁ ଆସିଛନ୍ତି ନା? ଆଚ୍ଛା, ତାହେଲେ ମା, ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଅଗଣିତ ଭକ୍ତବନ୍ଧୁଙ୍କୁ ଜଣାଇବେ।
ଜଗା ତ ଭାବର ଠାକୁର, ତାକୁ ବା ମୁଁ କ'ଣ କହିବି? ସବୁ କଥା ସେ ମୋର ଶୁଣେ, ଡେରିରେ ଶୁଣେ ସତ, କିନ୍ତୁ ଶୁଣିଛି। ମୁଁ ତା ଦୁଆରେ ଆସି କହିବି ପାରୁନି।
ଆରାମରେ କୁହନ୍ତୁ, ଆରାମରେ, ଫ୍ରି ହେଇକି ରିଲାକ୍ସ ହେଇକି କୁହନ୍ତୁ।
ମୋର ଗୋଟେ ଛୋଟ ଝିଅଟେ, 1.5 ବର୍ଷ ହବ, ତ ତାକୁ ସବୁବେଳେ ପାଇଁ ଥଣ୍ଡା କାଶ ଲାଗି ରହେ। ମାନେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ତୁ ଦେଇଛୁ ତୁ ରଖିବୁ, କାହିଁକି ଛୁଆଟାକୁ ଏମିତି କଷ୍ଟ ଦେଉଛୁ? ସେ ତ କିଛି ଜାଣିନି, ଦୁନିଆକୁ ତ ଏବେ ନୂଆ ଆସିଛି, ତୁ ତାକୁ କାହିଁକି କଷ୍ଟ ଦେଉଛୁ? ସବୁବେଳେ ତାର ଥଣ୍ଡା କାଶ, ପିଲାଟା ବହୁତ ମାନେ ହଇରାଣ ହେଇଯାଏ। ମୁଁ ସବୁବେଳେ ଜଗାକୁ ଡାକେ, ତୁ ଦେଇଛୁ ତୁ ରଖିବୁ, ତୁ କେମିତି ରଖିବୁ କ'ଣ କରିବୁ ତୁ ଜାଣିଥିବୁ। ଥରେ ଏମିତି ଥଣ୍ଡା କାଶ ଜୋରେ ହେଲା, ତ ନିମାପଡ଼ା ମେଡ଼ିକାଲ ନେଇକି ଯାଇଥିଲି। ସେ ଡକ୍ଟର ମୋତେ କହିଲେ କି ମାନେ ଏମିତି ଜଷ୍ଟ ଦେଖୁ ଦେଖୁ କହିଦେଲେ କି କିଛି ବି ଟେଷ୍ଟ ଫେଷ୍ଟ କରିନାହାନ୍ତି, କିନ୍ତୁ ଜଷ୍ଟ ମାନେ ଷ୍ଟେଥୋ ମାରିକି ଛାତିରେ କହିଦେଲେ କି ଯେ ଝିଅ ଛୁଆକୁ ନିମୋନିଆ ହେଇଛି, ଆପଣ ତୁରନ୍ତ ମାନେ ଆଡ଼ମିଟ୍ କରିଦିଅନ୍ତୁ, ଭୁବନେଶ୍ୱର ନେଇଯାଆନ୍ତୁ, ଆଉ ଭେନଫ୍ଲୋ ଲଗେଇ ଦିଅନ୍ତୁ, ଇଞ୍ଜେକ୍ସନ୍ ଦିଆହେବ। ମୁଁ ପୁରା ସେତେବେଳେ ବହୁତ ହାରାସମେଣ୍ଟ ହେଇଗଲି। ମୁଁ ଜଗାକୁ ଡାକିଲି, ଛୋଟିଆ ଛୁଆ, ତା ଇଞ୍ଜେକ୍ସନ୍ ଲାଗିବ, ଭେନଫ୍ଲୋ ଲଗାହେବ, ଆମେ ବଡ଼ ଲୋକ ହେଇକି ବି ଆମ ଠେଇଁ ମାନେ ଇଞ୍ଜେକ୍ସନ୍ଟା ଲାଗିକି ରହିଲା, ଆମକୁ କେତେ କଷ୍ଟ ହୁଏ ସେଇଟା ମୁଁ ନିଜେ ଫିଲ୍ କରିଛି। ତ ଛୋଟ ଛୁଆଟା କେମିତି କ'ଣ କରିବ, ପୁଣି ବର୍ଷେ ପରେ ବି ହେଇନି ସିଏ, ଜଗାରେ ତୁ ଯାହା କରିବୁ। ମାନେ ମୁଁ ବହୁତ ହାରାସମେଣ୍ଟ ହେଇଗଲି, ହାତ ଟେକିଦେଲି। ମୁଁ କହିଲି, ମୋ ଛୁଆ ଯଦି ଆଜି ନ ରହିବ ତାହେଲେ ତୁ ଦେଖିବୁ, ତୁ ମୁଁ ହିଁ ମରିବି, ଦେଖିବୁ ତ ମୋ ଛୁଆକୁ ତୁ ରଖିବୁ, ମୁଁ ତୋ ଦୁଆରେ ମରିବି। କିନ୍ତୁ ମୁଁ ଯେତେବେଳେ ଭୁବନେଶ୍ୱର ଯାଇକି ପହଞ୍ଚିଲି, ଅଲଗା ଡକ୍ଟର, ଡକ୍ଟର ଅରୁଣ ପାତ୍ର, ଆସ୍ପେୟାର କ୍ଲିନିକ୍, ସେ ଡକ୍ଟର ମୋତେ ଦେଖିକି କହିଲେ କି ମ୍ୟାଡ଼ାମ୍ କିଛି ବି ହେଇନି ଛୁଆର, ଛୁଆ ତ ବହୁତ ଆକ୍ଟିଭ ଅଛି, ଖାଉଛି ପିଉଛି ଖେଳୁଛି, ଆପଣ କାହିଁ ଏତେ କାନ୍ଦୁଛନ୍ତି? ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋତେ ଗୋଟେ ଏମିତି ସବୁ ମାନେ ଗୋଟେ ଡକ୍ଟର ଗୋଟେ କହିଲେ, ମୁଁ ତ ନିହାତି ଭାବରେ ବିଶ୍ୱାସ କରିବି ନା ଡକ୍ଟରଙ୍କ ଆଡ଼ଭାଇସ୍କୁ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଛୁଆର କିଛି ବି ହେଇନି, ଆପଣ ଜମା ଓରିଡ଼ି ହୁଅନ୍ତୁନି। ଆଉ ମୋତେ ଆପଣ ବିଶ୍ୱାସ କରିବେନି ଆଜ୍ଞା, 300 ଟଙ୍କାରେ ମୋ ଛୁଆ ଭଲ ହେଇକି ଆଇଛି, ଯେଉଁଠି ମୁଁ 10-20 ହଜାର ଖର୍ଚ୍ଚ କରିଦେଇଛି, ଟଙ୍କା 300ରେ ମୋ ଛୁଆ ଭଲ ହେଇକି ଆଇଛି। ତ ଇଏ କାହାର, ଇଏ କେଉଁ ଡକ୍ଟର କି କାହାର ନୁହଁ, କେବଳ ଜଗାର ହିଁ ସେ ହାତ। ଆଉ ମୁଁ କିଛି କହିବାକୁ ଚାହୁଁନି, କେବଳ ହିଁ କେବଳ ଜଗା, ତା ଛଡ଼ା ଆଉ କିଛି ନାହିଁ ସଂସାରରେ।
ଆଜ୍ଞା ମା, ନିଶ୍ଚିତ ଭାବରେ ମା ମଧ୍ୟ କହୁଥିଲେ ଯେ ନା ଯେତିକିବେଳେ ଶେଷରେ ସେ କ'ଣ କରିଥିଲେ ନା ମହାପ୍ରଭୁଙ୍କ ହାତ ଟେକି ଦେଇଥିଲେ।
ଏବଂ ମହାପ୍ରଭୁଙ୍କୁ କହିଥିଲେ କ'ଣ ଯେ ନା, ତୁ ଯଦି ମୋ ଝିଅକୁ ନ ରଖିଲୁ ତାହେଲେ ତୁ ଦେଖିବୁ ମୁଁ ତୋ ଦ୍ୱାରେ କ'ଣ କରିବି, ମୁଁ ଏ ଦେହ ମଧ୍ୟ ତୋରି ଦ୍ୱାରେ ତ୍ୟାଗ କରିବି। ଏଇ କଥାଟି ବନ୍ଧୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ତାଙ୍କ ଭକ୍ତ ରାଗିଥାନ୍ତି, ରୁଷିଥାନ୍ତି, ମହାପ୍ରଭୁଙ୍କୁ ଗାଳି କରିଥାନ୍ତି, ମହାପ୍ରଭୁ ସବୁ କିଛି ସହନ୍ତି। ଏମିତିକା କୌଣସି ଜିନିଷ ନାହିଁ ଯେଉଁ ଜିନିଷ ମହାପ୍ରଭୁ ସହନ୍ତିନି, କିନ୍ତୁ କେବଳ ଗୋଟିଏ ଜିନିଷ ସହନ୍ତିନି, କ'ଣ ନା ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। କେବଳ ମହାପ୍ରଭୁ ଗର୍ବ ସହିନଥାନ୍ତି। ଆଜି ପର୍ଯ୍ୟନ୍ତ ମନ୍ଦ ଗୋଟେ ବ୍ରାହ୍ମଣର ଗୋଇଠା ପଦଚିହ୍ନ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଶୋଭା ପାଉଛି। ଛାତିରେ ଜଣେ ବ୍ରାହ୍ମଣଙ୍କର ଗୋଇଠା ନେଇକି ଯେଉଁ ଦୁଇଟା ଯାକ ହସ୍ତକୁ କୋରକିତ କରିକି ସମଗ୍ର ଜଗତକୁ ଦେଖାଉଛନ୍ତି ଯେ ନା ଦେଖ, ମୁଁ କେଡ଼େ ବଡ଼ ବିପ୍ରପ୍ରେମୀ, ମୁଁ କେଡ଼େ ବଡ଼ ବ୍ରାହ୍ମଣ ପ୍ରେମୀ, ଭକ୍ତ ବତ୍ସଳ। ଆଉ ଭକ୍ତ ମହାପ୍ରଭୁଙ୍କୁ କହିଥାନ୍ତି କ'ଣ? ଜାନାମି ଧର୍ମಂ ନଚମେ ପ୍ରବୃତ୍ତି, ଜାନାମ୍ୟ ଧର୍ମಂ ନଚମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିୟୁକ୍ତୋସ୍ମି ତଥା କରୋମି। ମହାପ୍ରଭୁ କ'ଣ ନା ମୁଁ ଧର୍ମ ଜାଣିଛି, ଜାନାମି ଧର୍ମಂ ନଚମେ ପ୍ରବୃତ୍ତି, କିନ୍ତୁ ସେ ଧର୍ମରେ ମୁଁ ପ୍ରବୃତ୍ତ ହେଇପାରୁନି। ଜାନାମ୍ୟ ଧର୍ମಂ ନଚମେ ନିବୃତ୍ତି, ମୁଁ ଅଧର୍ମ ମଧ୍ୟ ଜାଣୁଛି ଯେ ନା ଏଇଟା ହେଉଛି ଅଧର୍ମ, ଏଇଟା ଠିକ୍ ନୁହଁ, କିନ୍ତୁ ସେଇଥିରୁ ମୁଁ ବାହାରକୁ ବାହାରି ପାରୁନି, ସେଇଥିରୁ ମୁଁ ନିବୃତ୍ତ ହେଇପାରୁନି, ଧର୍ମରେ ପ୍ରବୃତ୍ତ ହେଇପାରୁନି, ଅଧର୍ମରେ ନିବୃତ୍ତ ହେଇପାରୁନି। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ, ହେ ମହାପ୍ରଭୁ ଆପଣ ହିଁ ତ ମୋ ହୃଦୟର ଅନ୍ତରଙ୍ଗ ଭାବରେ ବିରାଜମାନ କରିଛନ୍ତି। ଯଥା ନିୟୁକ୍ତୋସ୍ମି ତଥା କରୋମି, ଆପଣ ମୋତେ ଯେଉଁଭଳି ଭାବରେ ନିୟୁକ୍ତ କରିବେ ମୁଁ ସେଇଆ ହିଁ କରିବି ମଣିମା କହିକି ମହାପ୍ରଭୁଙ୍କ ସମ୍ମୁଖରେ ଭକ୍ତ ଯୋଡ଼ାକ ଯାକ ହାତକୁ ଟେକି ଦେଇଥାନ୍ତି। ଏତେ ଦେବସ୍ଥାନ ରହିଛି, କୌଣସି ଜାଗାରେ ଆପଣ ଦେଖିଛନ୍ତି ଯେ ନା ଭକ୍ତ ହାତ ଉଠେଇ ଦେଉଛନ୍ତି? ସବୁ ଜାଗାରେ ଭକ୍ତ କ'ଣ କରିଥାନ୍ତି? ନତମସ୍ତକ କରିଥାନ୍ତି, ପ୍ରଣାମ ହେଇଥାନ୍ତି, ସାଷ୍ଟାଙ୍ଗ ପ୍ରଣାମ କରିଥାନ୍ତି, ପଞ୍ଚାଙ୍ଗ ପ୍ରଣାମ କରିଥାନ୍ତି। କେବଳ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, କେବଳ ଏଇ ଜଗନ୍ନାଥ ଧାମ, କେବଳ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ଭକ୍ତ ଆସିବା ପରେ ଏଇ ସିଂହଦ୍ୱାରରେ ଠିଆ ହେଇ, ଏ ବଡ଼ଦାଣ୍ଡ ଉପରେ ଠିଆ ହେଇ ମହାପ୍ରଭୁଙ୍କୁ ଯେତିକିବେଳେ ଦେଖିଦେଇଥାନ୍ତି, ଯୋଡ଼ାକ ଯାକ ହାତ ଉପରକୁ ଉଠେଇ ଦେଇଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନିହାତି। ମୋର ତ ଛୋଟ ଝିଅ, ସେ ତାର ସକାଳୁ ଉଠିଲା ଜୟ ଜଗନ୍ନାଥ କହିକି ସେ ଉଠିବ। ଆମ ଘରେ ସମସ୍ତେ, ବାପା, ବୋଉ, ମୋ ଭଉଣୀ, ସମସ୍ତେ ଆମର ଜୟ ଜଗନ୍ନାଥ ପ୍ରେମୀ। ଜଗା ବିନା ଆମର କିଛି ବି ନୁହଁ। ସେ ଭାବର ଠାକୁର, ତାକୁ ମାନେ ଆଉ କିଛି ବି ତାର ଦରକାର ନାହିଁ, କେବଳ ମାନେ ଦୀପର ଲୁହ ହିଁ ତା ପାଇଁ ବହୁତ କିଛି। ଆଉ ମୁଁ 4 ବର୍ଷ ହେଲା ଜଗା ଦୁଆରକୁ ଆସିନଥିଲି, ଆଜି ମୁଁ ହଠାତ୍ କେମିତି ଆସିଲି, ସେଇଟା କେବଳ ହିଁ ତାରି ହିଁ ଲୀଳା, ତା ଖେଳା। ତା ସିଏ ସବୁ ସହିବ, ଗାଳି ସହିବ, କିନ୍ତୁ ଗର୍ବ ସହିବନି। ଏଇଟା ତ ମୁଁ ପୁରା ନିଶ୍ଚୟ ମାନେ ମୁଁ ମୋ ଅଙ୍ଗେ ଲିଭେଇଛି। ତେଣୁକରି ମୁଁ ଆଉ କ'ଣ କହିବି, ଏତିକି ହିଁ ମୋର ଇଏ। କିନ୍ତୁ
ଆଜ୍ଞା ମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ କିଛି ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା ନିହାତି। ମୁଁ ସମସ୍ତଙ୍କୁ କହୁ ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ତାଙ୍କ ଚରଣରେ ଶରଣ ପଶନ୍ତୁ, ମିଛ ସତ କଥା ଛାଡ଼ନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ମାନେ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେ ନମିତା ମ୍ୟାଡ଼ାମ, ଅଗ୍ରୱାଲ ଯେଉଁ ସୀତାରାମ ସାର୍ଙ୍କୁ, ଯେ ସେ ତାଙ୍କୁ ମାନେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କ ଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଇ ଆଜି ମାନେ କୋଟି କୋଟି ଓଡ଼ିଆଙ୍କ ମାନେ ମନରେ ଜୟ ମାନେ ଜଗାର ହିଁ ଲୀଳା ଖେଳା ଆମେ ସବୁ ଦେଖୁଛୁ। ସେଇଟା ଆମ ପାଇଁ ବହୁତ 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 ଖୁସି, ଏତିକି ହିଁ କହିବି।
ଆଜ୍ଞା ନିଶ୍ଚିତ ଭାବରେ ବନ୍ଧୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମାଆଙ୍କୁ ଧନ୍ୟବାଦ ପ୍ରଦାନ କରିବା, ତା ସହିତ ମାଆଙ୍କର ଯେଉଁ ଛୋଟିଆ ଝିଅ ରହିଛନ୍ତି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମହାପ୍ରଭୁଙ୍କ ଶ୍ରୀଚରଣରେ ଏହି କାମନାଟି ରଖିବା। ଆଉ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ଚାଲନ୍ତୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ପୁରୀ ବୀରହରକୃଷ୍ଣପୁର ନୂଆପଟଣା ଗ୍ରାମରୁ ଆସିଛୁ।
ତାହେଲେ ଆପଣ ପୁରୀ ବୀରହରକୃଷ୍ଣପୁରରୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ?
ମୋ ନାଁ ଚାରୁଶ୍ରୀ ପ୍ରଧାନ।
ଆପଣଙ୍କ ନାଁ ଚାରୁଶ୍ରୀ ପ୍ରଧାନ। ଆଚ୍ଛା, ତାହେଲେ ମା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମହାପ୍ରଭୁଙ୍କ ଉପରେ ତ ମାନେ ବହୁତ କିଛି ଅନୁଭୂତି ଅଛି, କହିଲେ ତ ସେଗୁଡ଼ାକ ସରିବନି, କିନ୍ତୁ ମାନେ ଏମିତି କିଛି ଅନୁଭୂତି ଅଛି ଯେଉଁଟାକି କେବେ ବି ଭୁଲି ହେବନି। ତ ସିଏ କ'ଣ କରନ୍ତି, ମାନେ ଠାକୁର ସବୁବେଳେ ମୁଁ ତାଙ୍କୁ ବିଶ୍ୱାସ କରେ, କିନ୍ତୁ ବେଳେବେଳେ ସେ କ'ଣ କରନ୍ତି ନା ଧୈର୍ଯ୍ୟର ବହୁତ ପରୀକ୍ଷା ନିଅନ୍ତି। ମାନେ କେତେ ଧୈର୍ଯ୍ୟ ଧରିହେବ କେତେ, ମାନେ ସିଏ ବହୁତ ପରୀକ୍ଷା ନିଅନ୍ତି। ଏମିତି ବି ବହୁତ କଥାରେ ମାନେ ଯେତେବେଳେ ଯାହା ବି ବିପତ୍ତି ଆସିବାର ଥାଏ କି ଯାହା ବି ଥାଏ, ସେଇଟା ଠାକୁରଙ୍କ ଦୟାରୁ ଅଳ୍ପକରେ ହିଁ ମାନେ ସରିଯାଏ। ଦେହ ଖରାପ ଥାଉ କି ଯେତେବେଳେ ଯାହା ବି ଥାଉ, ସେଇଟା ଅଳ୍ପରେ ହିଁ ସରିଯାଏ। ଆଉ ଠାକୁରଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି, କିନ୍ତୁ ବେଳେବେଳେ ସେ ବହୁତ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ଯେଉଁଟାକି ମାନେ ସେତେବେଳେ ଠାକୁରଙ୍କ ଉପରେ କ'ଣ ହୁଏ ନା ଆଉ ବିଶ୍ୱାସ କରିବାକୁ ଇଚ୍ଛା ହୁଏନି, ହେଲେ ବି
ସେଇଭଳିଆ ଗୋଟେ ଅନୁଭୂତି ଆମର ଭକ୍ତଙ୍କୁ ଆପଣ ଜଣାନ୍ତୁ ଯେଉଁଥିରେ ମହାପ୍ରଭୁ ଆପଣଙ୍କର ପରୀକ୍ଷା ନେଇଛନ୍ତି ଆଉ ପରବର୍ତ୍ତୀ ସମୟରେ ଆପଣ ଜାଣିବାକୁ ପାଇଲେ ଯେ ନା ଏଇଟା ମହାପ୍ରଭୁ ମୋର ପରୀକ୍ଷା ନେଉଥିଲେ। ଏଇଭଳିଆ ଗୋଟେ ଅନୁଭୂତି ଜଣାନ୍ତୁ ତ ଦର୍ଶକ ବନ୍ଧୁ କିଛି ଗୋଟେ ଶିକ୍ଷା ପାଇବେ।
ହଁ, ତ ମୋର ଥରେ ବହୁତ ସିରିୟସ୍ ଦେହ ଖରାପ ଥିଲା। ମୋତେ ମେଡ଼ିସିନ ଖାଇବାକୁ ଡର ଲାଗେ, ଇଞ୍ଜେକ୍ସନ୍ ଏସବୁ ଖାଇବାକୁ ଡର ଲାଗେ।
ତ ମୁଁ ଠାକୁରଙ୍କୁ ଡାକିକି, ପ୍ରଭୁ, ଏଇଟା ମାନେ ଅଳ୍ପ ମେଡ଼ିସିନ ଖାଇବାରେ ମାନେ ସେଇଟା ଯେମିତି ମୋ ଦେହ ଖରାପ ଯେଉଁଟା ସେଇଟା ପୁରା ଭଲ ହେଇଯାଉ। ଆଉ ଏବେ ରିସେଣ୍ଟ କଥା କହୁଛି, ଜାଗର ଦିନ କ'ଣ ହେଇଥିଲା ନା, ମୁଁ ନର୍ସିଂ କୋର୍ସ କରୁଛି, ତ ମୋର ଏକ୍ଜାମ୍ ଥିଲା ଏଇ ଜିଲ୍ଲା ସ୍କୁଲରେ। ତ ମୋ ଭାଇ ସହିତ ମୁଁ ଆସିଥିଲି, ଭାଇ ନେଇକି ଆସୁଥିଲା। ହଠାତ୍ କି କ'ଣ ହେଲା ନା, ଗାଡ଼ିଟା ଖରାପ ହେଇଗଲା। ତ ସେ ଯେତେ ଟ୍ରାଏ କଲା, ଗାଡ଼ିଟା ମାନେ ଠିକ୍ ହେଲାନି। ତାପରେ ସେତେବେଳକୁ ବି କ'ଣ ହେଇଛି ନା, ବସ୍ ନା ଅଟୋ କିଛି ବି ଯାଉନି। ତ କେମିତି ଯିବି, କ'ଣ କରିବି? ଠାକୁରଙ୍କୁ ସେତେବେଳେ ଡାକିଲି କି ପ୍ରଭୁ, ମୋତେ ଏଇ ଟାଇମ୍ରେ ହଇରାଣ କରୁଛନ୍ତି, ମୁଁ ଏକ୍ଜାମ୍ କେମିତି ଦେବି? ତାପରେ ମାନେ ଡାକି ଡାକି କିଛି ବାଟ ଯାଇଛି। ତାପରେ ମୋର ଗୋଟେ ସାଙ୍ଗଟା ଆସିଲା, କହିଲା, ଆରେ ତୁ କ'ଣ ଯାଉଛୁ, ଆସ ଯିବା ବୋଲି। ତାପରେ ତା ସହିତ ମୁଁ ଗଲି, ଠିକ୍ ଟାଇମ୍ରେ ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚିଲି, ଏକ୍ଜାମ୍ ଦେଲି, ଏକ୍ଜାମ୍ ବି ଭଲ ହେଲା। ତ ସେତେବେଳେ ବି ମୁଁ ଠାକୁରଙ୍କୁ ମାନେ ଅନୁଭବ କଲି କି ନା ଠାକୁର ଅଛନ୍ତି। ସେତେବେଳେ ବି ମୁଁ ଠାକୁରଙ୍କୁ ଗାଳି କରିଥିଲି କି ମାନେ ଏଇ ଟାଇମ୍ରେ ମୋତେ ଏମିତି ହଇରାଣ କରୁଛନ୍ତି ବୋଲି। ତାପରେ କିନ୍ତୁ ସବୁ ଠିକ୍ଠାକ୍ ହେଲା, ମୁଁ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଲି, ଏକ୍ଜାମ୍ ଦେଲି। ତ ସେଇଟା ବି ରିସେଣ୍ଟ ଜାଗର ଦିନ ହେଇଥିଲା, ସେଇଟା ହିଁ ମୋର ଗୋଟେ ବଡ଼ ଅନୁଭୂତି କହିବାକୁ ଗଲେ। ଆଉ ଠାକୁର ତ ସବୁବେଳେ ମାନେ ଆପଣ ଯେଉଁଟା କହିଲେ, ସେ କେବେ ଗର୍ବ ସହନ୍ତିନି, ତ ସେଇଟା ବି ଠିକ୍ କଥା। ଆଉ ତାଙ୍କୁ ଯେତେବେଳେ ଯିବି ଡାକେ, ସେ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି ସତ, କିନ୍ତୁ ତାକୁ ଠିକ୍ ଜାଗାରେ ନେଇକି ପହଞ୍ଚେଇ ଦିଅନ୍ତି ଆଉ ତା ଡାକ ଶୁଣନ୍ତି ଆଉ ତାକୁ ସଫଳ ବି କରନ୍ତି। ତ
ଆଜ୍ଞା, ନିଶ୍ଚିତ ଭାବରେ ସମୟ ପୂର୍ବରୁ ଯେତିକିବେଳେ ଗୋଟିଏ ଭକ୍ତ, ସେ ମୁଁ ହୁଏ କିମ୍ବା ଆପଣ ହୁଅନ୍ତୁ କିମ୍ବା ଯିଏ ବି ହେଉନା କାହିଁକି, ସମୟ ପୂର୍ବରୁ କୌଣସି ଜିନିଷ ମଧ୍ୟ ଭକ୍ତଙ୍କ ପାଇଁ ଠିକ୍ ନୁହଁ। ମହାପ୍ରଭୁଙ୍କ ଶ୍ରୀଚରଣରେ ସଦା ସର୍ବଦା ଗୋଟିଏ ଜିନିଷ ନିବେଦନ କରିବା କଥା, କ'ଣ ନା ହୋଇ ହି ସୋଇ ଯୋ ରାମ ରଚି ରାଖା, ଯାହା ମହାପ୍ରଭୁ ରଚି ଦେଇଛନ୍ତି ସେଇଆ ତ ହେବ ହିଁ ହେବ। କିନ୍ତୁ ମହାପ୍ରଭୁଙ୍କୁ କହିବା କଥା ଯେ ନା ଦାସ ମେ ତୋରା କରଉ ଯେହି ବିଧି ନାଥ ହୋଇ ହି ହିତ ମୋରା। ଯେକୌଣସି ବିଧିରେ ହେଉନା କାହିଁକି, ଯେଉଁ ବିଧିରେ ମୋର ହିତ ରହିଛି, ମୁଁ ମୋ ହିତ କଥା କ'ଣ ଜାଣିବି? ମୋ ହିତ କଥା ପୁରା ମହାପ୍ରଭୁଙ୍କୁ ଜଣା। ମହାପ୍ରଭୁଙ୍କ ସମ୍ମୁଖରେ ସଦୈବ ଗୋଟିଏ ହିଁ ପ୍ରାର୍ଥନା କରିବା କଥା, ଯେହି ବିଧି ନାଥ ହୋଇ ହି ହିତ ମୋରା, କରଉ ସୋ ବେଗି ଦାସ ମେ ତୋରା। ମହାପ୍ରଭୁ ମଣିମା ମହାବାହୁ ହେ, ଆମେ ଆପଣଙ୍କର ଶ୍ରୀ ଚରଣକୁ ଆଶ୍ରୟ କରିଛୁ, ଯେକୌଣସି ଭାବରେ ଆମର ହିତ ହେବ ଆପଣ ସେଇଆ କରନ୍ତୁ। ଆମ ହିତ ବିଷୟରେ ଆମଠୁ ବଢ଼ିକି ଆପଣ ଜାଣିଛନ୍ତି। ଏହି କଥା ହିଁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବା କଥା। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିହାତି। ଆଗରୁ ତ ଦେଖୁନଥିଲି, କିନ୍ତୁ ଯେବେଠୁ ମୋ ମା ଦେଖିଲେ ସେବେଠୁ ସେ ସବୁବେଳେ କୁହନ୍ତି କି ମାନେ ସମସ୍ତେ ଦେଖ ବୋଲି। କିନ୍ତୁ ଆମେ ମାନେ ପଢ଼ାପଢ଼ି ଏସବୁ ଭିତରେ ତ ଦେଖି ହୁଏନି। ତଥାପି ଯେତେବେଳେ ଯେମିତି ସିଏ ସବୁବେଳେ ଟିଭି ଅନ୍ କରିକି ବସିଥାଏ ଦେଖେ, ତ ସେ କୁହେ କି ସମସ୍ତେ ଦେଖ। ଆଉ ଯେତେବେଳେ ମାନେ ବେଳେବେଳେ ଏମିତି କିଛି ମାନେ ଘଟଣା ଘଟେ କି ତାଙ୍କ ଉପରେ ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ସିଏ ମାନେ ମୋ ମା କୁହନ୍ତି କି ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ହିଁ ସେଇଟା ମାନେ ସେ ସେଇ କାର୍ଯ୍ୟଟାକୁ ସକ୍ସେସ୍ କରନ୍ତି। ତ ସେଥିପାଇଁ ତାଙ୍କଠୁ ବି ସେଇଟା ଆମେ ଏଇଟା ଶିଖିଛୁ କି ସେ ସବୁବେଳେ କୁହନ୍ତି ଠାକୁରଙ୍କୁ ସବୁବେଳେ ମନ ଭିତରେ ରଖିଥାଅ, ଆଉ ଯେତେବେଳେ ଯାହା ବି ବିପଦ ଆସୁ, ଯାହା ଆସୁ, ସିଏ ହିଁ ତାର ସଲ୍ୟୁସନ୍ କରିବେ। ତ
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ, ଯୁବ ସମାଜକୁ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ନିହାତି କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଯେଉଁ ଠାକୁରଙ୍କୁ ବି ବିଶ୍ୱାସ ଅଛି ଆପଣଙ୍କର, ସମସ୍ତଙ୍କ ଉପରେ ମାନେ ବିଶ୍ୱାସ ରଖନ୍ତୁ। ଆଉ ଯଦି ଆପଣଙ୍କର କେଉଁ ବି କାମଟା ଲେଟ୍ ହେଉଛି କି ଆପଣ ସକ୍ସେସ୍ ପାଉନାହାନ୍ତି, ବିଶ୍ୱାସ ରଖିଲେ ସିଏ ତାଙ୍କ ଟାଇମ୍ ଆସିଲେ ସେ ନିହାତି କରେଇଦେବେ। ତ ସେଇଟା ବି ମୁଁ ବି ସେଇଟା ଭାବୁଛି ଆଉ ସମସ୍ତଙ୍କୁ ବି କହୁଛି କି ସେଇଟା ସମସ୍ତେ ବି ସେଇଟା ମାନନ୍ତୁ ଆଉ ଭାବନ୍ତୁ।
ନିଶ୍ଚିତ ଭାବରେ ଭଉଣୀଙ୍କୁ ଧନ୍ୟବାଦ ପ୍ରଦାନ କରିବା। ଭଉଣୀ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣାଇବେ?
ମୁଁ ଢେଙ୍କାନାଳରୁ ଆସିଛି, ଘର ସୋଗର, ଆଉ ଭୁବନେଶ୍ୱରରେ ରହୁଛି, ପୁଅ ଚାକିରି କରୁଛି। ଆଉ ମୋ ନାଁ ହେଉଛି ବିରଞ୍ଚି ନାରାୟଣ ସାହୁ। ଏବେ 5 ଦିନ ହେଲା ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଲା ସନ୍ଧ୍ୟା 6ଟାରେ। ଜଷ୍ଟ ବୋହୂକୁ କହିଲି, ଆଉ ମା, ତୁ ଯେଉଁଟେ ଚୁଡ଼ା ଭାଜି ମୁଁ ଖାଇବି। ଚୁଡ଼ା ଭାଜିବାକୁ ଯାଇଛି, ସେ ଗ୍ୟାସ୍ ଚୁହ୍ଲାରୁ ତା ପାଇପ୍ଟା ପୁରା ଏମିତି ଇଏ ଭଳିଆ ପଳେଇ ଆସିଲା ନିଆଁଟା। ସେ ଡାକିଲା, ବାପା ବାପା ବାପା, ନିଆଁ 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 ନିଆଁ। ସେଠୁ ମୁଣ୍ଡ ଆଉ କିଛି କାମ କଲେ। ମୁଁ କହିଲି, ମା, ଅତି ଶୀଘ୍ର କମଳଟା ଆଣେ। କମଳାଟା ଆଣିଲା, କମଳାଟା ପକେଇଦେଲି, ଗ୍ୟାସ୍ ସୁଇଚ୍ଟା ସିଲିଣ୍ଡରଟା ବନ୍ଦ କରିଦେଲି। ହଁ, ଗୋଡ଼ ହାତ ବୋହୁର ଥରୁଥାଏ। ସେଇଠୁ ହେଇକିରି ସେ ଜଗନ୍ନାଥଙ୍କ ଠାକୁରଙ୍କ ଆଶୀର୍ବାଦରୁ ଏତେ ବଡ଼ ବିପଦରୁ ଗୋଟେ ମୁକ୍ତ କଲେ। ଆଉ ସେଇ ସକାଶେ ଆଜି ଆସିବି ବୋଲି, ଭକ୍ତଙ୍କ ଅନୁଭୂତି କହିବି ବୋଲି ମୋର ବିଶ୍ୱାସ ନଥିଲା। ଆଉ ଏବେ ବି ଆଜି ଜଗନ୍ନାଥ ଠାକୁରଙ୍କର ଯେତେ 3 ଥର ଆସିଥିଲି ୟା ପୂର୍ବରୁ, କିନ୍ତୁ ଏତେ ସୁନ୍ଦର ଦର୍ଶନ କରିନଥିଲି। ଆଜି ଯାଇକି ଠାକୁରଙ୍କୁ ପୁରା ପାଖରେ ଯାଇକି ଦର୍ଶନ କଲି।
ତ ତାହେଲେ ଆଜି ଆପଣ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନରେ ଦର୍ଶନ କରିଛନ୍ତି। ତାହେଲେ ଆପଣ ଯେଉଁ ଦର୍ଶନ କଲେ ମହାପ୍ରଭୁଙ୍କର, କିଛି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ସେଇ ଗର୍ଭଗୃହ ଭିତରେ ଆପଣଙ୍କର ଅନୁଭବ କ'ଣ ଥିଲା, କ'ଣ ଅନୁଭୂତି ଥିଲା ଯେତିକିବେଳେ ଆପଣ ଠିଆ ହେଇଛନ୍ତି, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆପଣଙ୍କ ଆଖି ସାମ୍ନାରେ, ଏ ଚର୍ମଚକ୍ଷୁ ଏବଂ ମହାପ୍ରଭୁଙ୍କର ଚକ୍ରାକୃତି ଦିବ୍ୟ ଚକ୍ଷୁର ଯେତିକିବେଳେ ମିଳନ ହେଲା, ସେଇ ସମୟରେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବରେ କ'ଣ ଚାଲିଥିଲା?
ମୁଁ ଭାବିଲି, ଠାକୁରଙ୍କୁ କହିଲି, ପ୍ରଭୁ, ମୁଁ ଆପଣଙ୍କ କୃପାରୁ ଆସିକିରି ଆଗରୁ ବହୁତ ଦୂରରୁ ଫେରି ଯାଇଛି, କିନ୍ତୁ ଆଜି ଆପଣଙ୍କର କୃପାରୁ ମୁଁ ଆପଣଙ୍କ ପାଖରେ ଆସିକି ଆପଣଙ୍କୁ ଦର୍ଶନ କରୁଛି। ଆଉ ଗୋଟେ ଥରେ ଏବେ 2024ରେ ଆସିଥିଲି, ଏ ପଶ୍ଚିମ ଦ୍ୱାର ବାଟେ ଗଲୁ, ପୁଅ ବୋହୂ ସବୁ ଆସିଥିଲେ, ସେ ଯାଇପାରିଲେନି, ମୋତେ ସେ ଜଣେ ନନା ନେଇଗଲେ। ମୁଁ କହିଲି, ଯାହା ହଉ ଆଜି ସୁରୁଖୁରୁରେ ଠାକୁରଙ୍କୁ ମୁଁ ଦର୍ଶନ କରିବି। ଏଇଟା ଯେତେବେଳେ ଭାବିଛି, ସେ ଯେଉଁ କବାଟରେ ଗଳିକିରି ଗଲାବେଳକୁ ପଶ୍ଚିମ ଦ୍ୱାରରେ ସେ ପୋଲିସ ଭାଇ ଜଣେ କବାଟ ଦେଇଦେଲେ, ମୋ ପାଦଟା ପୁରା ତା ଭିତରେ ପଶି ରହିଲା। ମୁଁ କହିଲି, ଗଲା ମୋ ପାଦଟା। ଆଉ ସେଠୁ ଯୋଗକୁ ସାଙ୍ଗେ ସାଙ୍ଗେ ପୋଲିସ, ଆଉ ଜଣେ ପୋଲିସ ଭାଇ ବାଟଟା କବାଟରେ ଦେଇଦେଲେ, ତଥାପି ପାଦଟା ଅଧଗରିଆ ହେଇଗଲା, କିଛି କ୍ଷତି ହେଇନି। ଆଉ ସେଇଠୁ ତାପରେ ଗଲି, ସେ ଯେଉଁ ଭାଇ ଜଣେ ମୋତେ ଥିଲେ, ସେ ସେବକ ଭାଇ, ସେ ନେଇକି ଜଗନ୍ନାଥଙ୍କୁ ମୋତେ ଦର୍ଶନ କରିକି ଆଣିଥିଲେ। ଆଉ ଠାକୁରଙ୍କର ଏତେ ଲୀଳା, ତେଣୁ ଠାକୁରଙ୍କୁ ଯିଏ ପ୍ରକୃତରେ ଭକ୍ତି ସହିତ ଅନ୍ତରରେ ଡାକିବ, ସେ ଠାକୁର କେବେ ତାକୁ ନିରାଶ କରିବେନି। ସେ ଠାକୁରଙ୍କୁ ମୋର କୋଟି କୋଟି ନମସ୍କାର।
ନିଶ୍ଚିତ ଭାବରେ ମହାପ୍ରଭୁ କେବେ ମଧ୍ୟ ଭକ୍ତଙ୍କୁ ନିରାଶ କରିନଥାନ୍ତି। ସମୟ ସହିତ ଯେଉଁ ସମୟରେ ଯାହାକୁ ଯେଉଁଟା ଉପଯୁକ୍ତ, ସେଇ ଜିନିଷ ମହାପ୍ରଭୁ ପ୍ରଦାନ କରିଥାନ୍ତି। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଏ ଭକ୍ତଙ୍କ ଅନୁଭୂତି ପ୍ରାୟ ମୁଁ ସବୁବେଳେ ଦେଖେ। ମୋ ନାତି ଦୁଇଟା କେତେବେଳେ ଆସିଲେ ସେ ଟିକେ ତାଙ୍କ ଏ କାର୍ଟୁନ ଫାଟୁନ ଦେଖନ୍ତି, ସେଇଠି ସେ କହିବେ, ନାଇଁ ଜେଜେ, ତମେ ଜୟ ଜଗନ୍ନାଥ ଦେଖ, ଆଉ ଜଗନ୍ନାଥ ଠାକୁର ବଡ଼ ଠାକୁର, ତମେ ତାଙ୍କୁ ଦେଖ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା ମୁଁ କହିବି, ଯେତେ ଆମର ଦର୍ଶକ ବନ୍ଧୁ ଅଛନ୍ତି, ଠାକୁରଙ୍କ ଗଭୀର ଚିନ୍ତାରେ ଆତ୍ମବିଶ୍ୱାସ କରିକିରି ଯେଉଁ ଜିନିଷ ଚାହିଁବ ସେ ଜିନିଷ ହେବ, ଆଉ ଠାକୁର ନିଶ୍ଚିତ ପୂରଣ କରିବେ। ଯେତେ ବଡ଼ ବିପଦ ଆସୁ, ସେ ବିପଦରୁ ଆଉ ନିଶ୍ଚିତ ସେ ଉଦ୍ଧାର କରିବେ।
ନିଶ୍ଚିତ ଭାବରେ ଆଜ୍ଞାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ଦେବା। ତ ବନ୍ଧୁ, ଆଉ ବିଳମ୍ବ ନକରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ପାଟକୁରା ଥାନା ଏରିଆରୁ ଆସିଛି। ମୋ ନାଁ ଜଗବନ୍ଧୁ ବେହେରା।
ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆପଣଙ୍କ ନାଁ ଜଗବନ୍ଧୁ ବେହେରା ନୁହଁ? ଆଚ୍ଛା, ତାହେଲେ ମା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଜ୍ଞା ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେଇଟା ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର। ହଁ, ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର। ମୁଁ ସର୍ଭିସ୍ କ୍ୟାରିୟର ଭିତରେ ସବୁବେଳେ ଜଗନ୍ନାଥଙ୍କ ଉପରେ ବହୁତ ଆଶା ରଖିକିରି କାମ କରି ଚାଲିଛି, ଆଉ ପୁରା ବର୍ଷ ଜୀବନ ସାରା ବି ସଫଳ ହେଇଛି।
ତାହେଲେ କିଛି ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ କିଛି ଅନୁଭୂତି ଅଛି ଆପଣଙ୍କର? କେବେ ଆପଣ ଅନୁଭବ କରିଛନ୍ତି ଯେ ନା ମହାପ୍ରଭୁ ମୋ ସହିତ ଅଛନ୍ତି, ମହାପ୍ରଭୁ ମୋ ସହିତ ଠିଆ ହେଇଛନ୍ତି, ଏଇଭଳିଆ କିଛି ଅନୁଭୂତି ଯଦି ଅଛି ତାହେଲେ ଛୋଟିଆ ଅନୁଭୂତିଟି ଜଣେଇବେ।
ମୋ ପ୍ରାୟ ସବୁ ଅନୁଭୂତିରେ ଆକ୍ସିଡେଣ୍ଟରେ ପ୍ରଭୁ ଜଗନ୍ନାଥ ବି ସାହା ହେଇଛନ୍ତି।
ସବୁ ଆକ୍ସିଡେଣ୍ଟ ମାନେ ବୁଝିପାରିଲିନି, ବାରମ୍ବାର ଆକ୍ସିଡେଣ୍ଟ ହେଇଥିଲା ନା କ'ଣ?
ଚାରିଥର ଆକ୍ସିଡେଣ୍ଟ ହେଇଛି, ମୁଁ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆଶୀର୍ବାଦରୁ ବଞ୍ଚିତ ହେଇଛି, ବଞ୍ଚିଛି।
ବିସ୍ତାର ଭାବରେ ଟିକେ ସେଇ କଥାଟିକୁ ଜଣେଇ ପାରିବେ? ଅନୁଭୂତିଟି ବିସ୍ତାର ଭାବରେ ଟିକେ ଜଣେଇ ପାରିବେ? କ'ଣ ହେଇଥିଲା, କେମିତି, କେଉଁ ଭଳିଆ ସମୟ, କିଏ ଆସିକି ଆପଣଙ୍କୁ ସାହାଯ୍ୟ କଲେ, ଏଇଭଳିଆ ଯଦି କିଛି ଅନୁଭୂତି ଅଛି ତାହେଲେ ଆମର ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ। ଏଇଭଳିଆ ଅନୁଭୂତି ଟିକେ ଜଣାନ୍ତୁ ଯେଉଁଥିରେ ସମସ୍ତେ କିଛି ଶିକ୍ଷା ପାଇବେ।
ଦୁଇଟା ମେଜର ଆକ୍ସିଡେଣ୍ଟ କହୁଛି। ମୋର ଭଗନ୍ଦର ହେଇଥିଲା 2000 କ'ଣ 1999 ମସିହାରେ। ଏତେ ସିରିୟସ୍ ହେଇଥିଲା ଯେ ଯେଉଁଠି ଅପରେସନ୍ ହେଲି ପ୍ରାଇଭେଟ୍ ହସ୍ପିଟାଲରେ, ସେ ମୋର ଡାଇବେଟିସ୍ ଚେକ୍ ନ କରି ପୁରା କାଟି ପକେଇଲା, ଯାହାଦ୍ୱାରା ମୁଁ ଏକଦମ ସିରିୟସ୍ ହେଇଥିଲି, ବଞ୍ଚିବା ଉପରେ ନଥିଲି। ମୋ ଜ୍ୱାଇଁ ଆଉ ମୋର ପିଲାମାନେ ସମସ୍ତେ ଆସି ମୋତେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ନେଇଗଲେ। ଆଉ ସେଠି 10-15 ଦିନ ମେଡ଼ିକାଲରେ ପଢ଼ିବା ପରେ, ପ୍ରାଇଭେଟ୍ ହସ୍ପିଟାଲରେ ପଢ଼ିକିରି ଭଲ ହେଇକିରି ଆସିଲି।
ତାହେଲେ ଆପଣ ଯେତିକିବେଳେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ ସେଇ ସମୟରେ ମହାପ୍ରଭୁଙ୍କୁ ଚିନ୍ତନ କରିଥିଲେ କି ଆଖି ବନ୍ଦ କରିକି ମହାପ୍ରଭୁଙ୍କୁ ଡାକିଥିଲେ କ'ଣ କେମିତି ହେଇଥିଲା ସେଇ କଥାଟି ଟିକେ ଜଣାନ୍ତୁ।
ଯେତେବେଳେ ରୋଗରେ ପଡ଼ିଲି, ସଫର କଲି ଅପରେସନ୍, ସେତିକିବେଳୁ ମହାପ୍ରଭୁଙ୍କୁ ଡାକିଛି, ଜଗନ୍ନାଥ ମୋତେ ଉଦ୍ଧାର କର। ସେମିତି ଡାକିକିରି ମୁଁ ଆଉ ଡାକିଲା ଫଳରେ ମୋର ଜ୍ୱାଇଁ ପିଲା ସବୁ ଏକାଠି ହେଇକିରି ମୋତେ ଆଣିଛନ୍ତି।
ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଘରେ ଲାଗିଛି। ଆମେ 2 ଜଣ ବୁଢ଼ା ବୁଢ଼ୀ ରିଟାୟାର୍ଡ଼ ହେଇ ରହିଛୁ ଆମର।
ଆଉ ତାହେଲେ ଆପଣ ନିଜେ ଦେଖୁଛନ୍ତି ଯେ ନା ଏବେ ଯୁବ ସମାଜର କାମ ଗୁଡ଼ାକ, ଯୁବକମାନେ କେମିତି କାର୍ଯ୍ୟ କରୁଛନ୍ତି ଆପଣ ନିଜେ ଦେଖୁଛନ୍ତି। ଆପଣ ହେଉଛନ୍ତି ଜଣେ ବୟସ୍କ ଲୋକ, ଆପଣ ଆମମାନଙ୍କ ବୟସ ମଧ୍ୟ ଅତିକ୍ରମ କରିକି ଆଗକୁ ଯାଇଛନ୍ତି, ସମସ୍ତଙ୍କଠୁ ଏକ୍ସପିରିଏନ୍ସ ଅଛି ସବୁ ଜିନିଷର ଆପଣଙ୍କ ପାଖରେ। ତ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ଯୁବ ସମାଜକୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଯାହା କର, କିନ୍ତୁ ଭଗବାନଙ୍କୁ ଆଶୀର୍ବାଦ ନେଇକରି କାମ କର, ଯାହାଦ୍ୱାରା ତୁମେ ସବୁ କାମରେ ସଫଳ ହେବ ଆଉ ଖୁସିରେ ରହିବ। ଏଇ ଆଶୀର୍ବାଦ ମୁଁ ସବୁ ଯୁବ ସମାଜକୁ ଦେଉଛି।
ନିଶ୍ଚିତ ଭାବରେ ଆଜ୍ଞାକୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତା ସହିତ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଗୋଟିଏ ନିବେଦନ କରିବୁ ଯେ ଯେଉଁମାନେ ମଧ୍ୟ ଆସିଥିଲେ ଅନୁଭୂତି କହିବାକୁ ଏ ଧାମକୁ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ଉପରେ ମହାପ୍ରଭୁ କୃପା ବର୍ଷାନ୍ତୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଏଇଠି ବାଣୀକୁ ବିରାମ କରିବା, ଏଇ କାର୍ଯ୍ୟକ୍ରମକୁ ଏଇଠୁ ସାଙ୍ଗ କରିବା। ତ ବନ୍ଧୁ, ଅନ୍ତିମ ସମୟରେ କେବଳ ଗୋଟିଏ ହିଁ ଶବ୍ଦ କହିବାକୁ ଚାହିଁବି ଯେ ନା ଯେମିତି ଧ୍ରୁବ ପ୍ରହ୍ଲାଦ ବଂଶୈ ସଦୈବ ଭବତାମ ହରିଭକ୍ତିରସ୍ତୁ, ଯେଉଁଭଳି ଭାବରେ ଧ୍ରୁବ ଏବଂ ପ୍ରହ୍ଲାଦଙ୍କ ବଂଶରେ, ଧ୍ରୁବ ଏବଂ ପ୍ରହ୍ଲାଦଙ୍କ ବଂଶରେ ଗୋଟିଏ ଗୋଟିଏ ଛୋଟିଆ ଭକ୍ତ ହରିଭକ୍ତଙ୍କର ଆଗମନ ହେଲା ଏବଂ ତାଙ୍କର ପୁରା ବଂଶକୁ, କୂଳକୁ, ଖାନଦାନକୁ ସେମାନେ ତାରି ଦେଇଥିଲେ, ସେଭଳି ଭାବରେ ଆମର ଆପଣ ସମସ୍ତଙ୍କର ପରିବାରକୁ ଗୋଟିଏ ଗୋଟିଏ ଭଗବତ ଭକ୍ତଙ୍କର ଆଗମନ ହେଉ, ବଂଶୈ ସଦୈବ ଭବତାମ ହରିଭକ୍ତିରସ୍ତୁ। ଏଇଭଳିଆ କିଛି ମିଠା ମିଠା ବଚନର ସହିତ ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା।